ମିସ୍ରୀୟ ହାଗର ଅବ୍ରାହମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା, ସେ ପରିହାସ କରୁଅଛି। ଏହେତୁ ସେ ଅବ୍ରାହମକୁ କହିଲା, ତୁମ୍ଭେ ଏହି ଦାସୀକି ଓ ଏହାର ପୁତ୍ରକୁ ଦୂର କରିଦିଅ, କାରଣ ଏହି ଦାସୀ ପୁତ୍ର ମୋହର ପୁତ୍ର ଇସାକ ସହିତ ଉତ୍ତରାଧିକାରୀ ହେବ ନାହିଁ। ଏହି କଥା ଶୁଣି ଅବ୍ରାହମ ଆପଣା ପୁତ୍ର ସକାଶୁ ଅତି ଦୁଃଖିତ ହେଲେ। ସେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମ୍ଭକୁ ଯାହା କହୁଅଛି, ତାହାର ସେଇ କଥାରେ ମନୋଯୋଗ କର, ଯେହେତୁ ଇସାକ ଠାରୁ ତୁମ୍ଭର ବଂଶ ବିଖ୍ୟାତ ହେବ।
ଆମେନ୍। ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଗୋଟେ 2 ମିନିଟ ସମସ୍ତେ ପ୍ରଭୁଙ୍କୁ ପ୍ରଶଂସା କରିପାରିବା କି? Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। Praise the Lord. Glory Jesus. Hallelujah. Hallelujah, hallelujah, hallelujah. ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସୁନ୍ଦର ଉପାସନା ପବିତ୍ର ଆଉ ପୁନରୁତ୍ଥାନ ଦିବସରେ ପ୍ରଭୁ, ସମସ୍ତଙ୍କୁ ତୁମରି ସାନ୍ନିଧ୍ୟରେ ଏକତ୍ର କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ ବାପା। ତୁମେ ଦୟାକର, ଅନୁଗ୍ରହ କର। ତୁମେ ଆମ ସମସ୍ତଙ୍କ ସହିତ କଥା କୁହ। ତୁମରି ବାକ୍ୟ ପ୍ରତି ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର ପ୍ରଭୁ। ତୁମେ କଥା କହି ତୁମରି ଗୌରବମୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା। ସମସ୍ତେ କହିବା ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏକ ମହାନ ଅନୁଭୂତିର ଘଟଣା ଅଟେ, ଯାହା ପାଇଁ ଆମ୍ଭମାନଙ୍କର ଦେହ, ଆତ୍ମା, ପ୍ରାଣ ଅତ୍ୟନ୍ତ ଆତୁର ସହିତ ପ୍ରସ୍ତୁତ ହୋଇ ଅପେକ୍ଷା କରିବା ନିହାତି ଦରକାର ରହିଛି। ଏହି ଶେଷ ଯୁଗମାନଙ୍କରେ ପରମେଶ୍ୱର ତାଙ୍କରି ବାକ୍ୟ ମଧ୍ୟରୁ, ପ୍ରତ୍ୟେକ ଘଟଣା ମଧ୍ୟରୁ, ବାକ୍ୟର ପ୍ରତ୍ୟେକ ବିଷୟବସ୍ତୁ ଆଉ ଘଟଣା ମଧ୍ୟରୁ ମତେ ତ କେବଳ ତାଙ୍କରି ଆଗମନ ସମ୍ବନ୍ଧୀୟ ବିଷୟ ହିଁ, ସେଇ ଛବି ହିଁ ମତେ ଦେଖାଉଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବର୍ତ୍ତମାନ ଯେଉଁ ପଦ ମାନେ ପଢିଛୁ, ଆଦି ପୁସ୍ତକର ଅବ୍ରାହମ, ସାରା, ହାଗର, ଇସ୍ମାଇଲ, ଏଇ ଘଟଣା ମଧ୍ୟରେ ପ୍ରକୃତରେ ଟିକେ ଚିନ୍ତା କଲେ
ଏ ବାବୁ ମାନେ, ଏ ବାବୁ ମାନେ, ବିଜି, ଫୁଲ ବିଜି।
ଅବ୍ରାହମର ଏଇ ଘଟଣା, ଏଇ କାହାଣୀ ମଧ୍ୟରୁ ପ୍ରାୟ ପ୍ରକୃତରେ ପ୍ରଭୁଙ୍କର ଆଗମନ ସମ୍ବନ୍ଧରେ କିଛି ତ ଦେଖାଯାଇ ନପାରେ, କିନ୍ତୁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଯଦି ଆମେ ଅଧ୍ୟୟନ କରିବା ଆଉ ଯଦି ପବିତ୍ର ଆତ୍ମାଙ୍କୁ ନିବେଦନ କରିବା କି ପ୍ରଭୁ, ଟିକେ ଟିକେ କିଛି ଦେଖାଅ ମତେ। ସେଥିପାଇଁ ମୁଁ ସବୁବେଳେ ପ୍ରାର୍ଥନା କରିକି ପ୍ରଭୁ, ତୁମରି ବ୍ୟବସ୍ଥା ମଧ୍ୟରୁ ଯେପରି ଆଶ୍ଚର୍ଯ୍ୟମୟ ବିଷୟ ଆମେ ଦେଖିପାରୁ, ଏଥିପାଇଁ କଣ କରୁ?
ସାହାଯ୍ୟ କର।
ଆମମାନଙ୍କର
ଆନ୍ତରିକ ଚକ୍ଷୁ।
ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କରୁ ବୋଲି। ଆଜ୍ଞା, ଆମେ ପ୍ରାର୍ଥନା କଲେ ବାକ୍ୟ ବିଶିଷ୍ଟ ହେଇଥିବା ଦରକାର। ବାକ୍ୟ କହିଲେ ବି ଆମେ ଯାହା କହୁ ତାହା ବାକ୍ୟ ମଧ୍ୟରେ ଅଛି ବୋଲି ଦେଖାଇ ପାରିବା ଦରକାର ଆଜ୍ଞା। ବାକ୍ୟ ନ ଖୋଲିକି, ବାଇବେଲ ଗୋଟେ ଆଡେ ବନ୍ଦ କରିଦେଇକି, ଛାଡି ଦେଇକି ଦୁନିଆର କାହାଣୀ କହି ଚାଲିଲେ ଲୋକ ଶୁଣିବେ, କଣ ବଡ କଥା ହେଲା? ରାଜନୈତିକ ଭାଷଣ ବି ସେମିତି ଦିଆ ହଉଛି।
ଅନ୍ୟାନ୍ୟ ଆଧ୍ୟାତ୍ମିକ ପ୍ରବଚନ ସଭାରେ ମଧ୍ୟ କିଛି କିଛି ଭାଷଣ ଦେଇଥାନ୍ତେ ଲୋକମାନେ, କିନ୍ତୁ ସେମାନଙ୍କ ପାଇଁ କିଛି ପ୍ରମାଣ ବାକ୍ୟ ନାହିଁ କି ଅମୁକର ପ୍ରମାଣରୁ ଦେଖା ହଉଛି, କୁହା ହଉଛି ବୋଲି। ତ ଆମେମାନେ ମଧ୍ୟ ଆମକୁ ପ୍ରମାଣ ବାକ୍ୟ ଥାଉ ଥାଉ ଆମେ ବାଇବେଲ ନ ଖୋଲିକି, ନ କହିକି, ଲୋକମାନଙ୍କୁ ପ୍ରମାଣ ନ ଦେଖାଇକି ଯଦି ପ୍ରଚାର କରିବୁ, କଣ ବଡ କଥା ହେଇଗଲେ ସେଥିରେ? ବେକାର ଭାଷଣ ସେଟା। ଖ୍ରୀଷ୍ଟୀୟ ବ୍ୟକ୍ତିମାନେ ଆମେ ଯାହା କହୁ, ଯାହା କରୁ, ଯାହା ଭାବୁ, ସେଇ ସବୁର ଗୋଟେ ବାକ୍ୟର ଆଧାର ନେଇ କରିବା ଦରକାର, upon the foundation of a word. ଯେଉଁ ବ୍ୟକ୍ତି ଆପଣା ଗୃହ ମୋ ବାକ୍ୟ ଉପରେ, ବାକ୍ୟକୁ ଆଧାର ନ କରି ନିର୍ମାଣ କରେ, ସେ ବାଲୁକା ଉପରେ ନିର୍ମିତ ଗୃହ ପରି ଏକ ନିର୍ବୁଦ୍ଧି ଲୋକ ପରି ବୋଲି ପ୍ରଭୁ କହିଲେ। ଯାହାର ଆତ୍ମିକ ଜୀବନ, ଯାହାର ସେବା କାର୍ଯ୍ୟ, ଯାହାର ପ୍ରଚାର, ଯାହାର ମଣ୍ଡଳୀ, ଯାହାର ଜୀବନ ବାକ୍ୟ ଉପରେ ଆଧାରିତ ନାହିଁ, ସେ ଗଲା, ସେ ଉଡ଼ିଯିବ, ଭାସିଯିବ, ସେଦିନେ ଷ୍ଟାଣ୍ଡ ହେଇପାରିବ ନାହିଁ ସେ। କାହିଁକି ମୁଁ ପ୍ରତ୍ୟେକ କଥାକୁ କାହିଁକି ବାକ୍ୟ ପଢିବା ପାଇଁ କହୁଛି, କାହିଁକି ବାକ୍ୟ ପଢିବାକୁ କହୁଛି, ମାଇକରେ ପଢିବାକୁ କହୁଛି? କାରଣ କେତେଜଣକୁ ବାଇବେଲ ଖୋଲିକି ପଢିବାକୁ ଟିକେ ଠକ ଲାଗେ, ଖୋଲି ପାରିବେନି ଏତେ ଶୀଘ୍ର। କୋଉ ପଦ କୋଉଠି ଅଛି ଖୋଜିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ କେତେ ଜଣ ମହାନ ବ୍ୟକ୍ତିମାନେ ଅଛନ୍ତି, ବାଇବେଲ ବି ଧରି ନାହାନ୍ତି, ସେମାନଙ୍କୁ ଧନ୍ୟବାଦ। ସିନେମା ହଲକୁ ଗଲା ଭଳି, ଥିଏଟରକୁ ଗଲା ଭଳି, ପିକନିକ ଗଲା ଭଳି ଚର୍ଚ୍ଚକୁ ବି ଆସୁଛନ୍ତି ମହାନ ଖ୍ରୀଷ୍ଟିଆନ ମାନେ। ପ୍ରେରିତଙ୍କ ପୁସ୍ତକରେ, ପ୍ରେରିତରେ 17 ଅଧ୍ୟାୟ 11 ପଦ ଯଦି ପଢିବା, ପାଉଲଙ୍କ ପ୍ରଚାର ଶୁଣିଥିଲେ ପୁଣି ବେରୟର ବିଶ୍ୱାସୀ ମାନେ। ସେମାନେ ପାଉଲଙ୍କ ପ୍ରଚାର ଶୁଣିଲେ ବି ସାଙ୍ଗେ ସାଙ୍ଗେ ସେମାନେ ଘରକୁ ଯାଇ ପୁଣି ଶାସ୍ତ୍ର ସବୁ ସେମାନେ କଣ ସମୀକ୍ଷା କରିକି ଦେଖିଲେ ପୁଣି ପ୍ରକୃତରେ ପାଉଲଙ୍କର କଥା ବାକ୍ୟ ସହିତ ମିଶୁଛି କି ନାହିଁ। ପଢନ୍ତୁ 17:11।
ଥେସଲନୀକୀୟ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ।
ସୁଶୀଳ ଥିଲେ କିଏ? ବେରୟର ଲୋକମାନେ। 10 ପଦରେ ପଢନ୍ତୁ ସିଷ୍ଟର।
ପୁଣି ଭାଇ
ମାଇକ୍ କଣ ହେଲା ଆଜ୍ଞା? ମାଇକ୍ ଟିକେ ଅନ୍ କଲେ କି? ଅନ୍ କଲେ।
ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଳାକୁ ରାତି କାଳରେ ବେରୟ ଠାରୁ ପଠାଇଦେଲେ। ସେମାନେ
ବେରୟ ଠାରୁ
ପଠାଇଦେଲେ।
ବେରୟା
ବେରୟାକୁ
କୁ ସେଟା ଠାରୁ ନାହିଁ, ବେରୟା କୁ ଗଲେ ସେଟା।
ପଠାଇଦେଲେ। ସେମାନେ ସେଇ ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଥେସଲନୀକୀୟରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତେ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପୁଣି କାହାରି ବାକ୍ୟ ଶୁଣିକି? ପାଉଲଙ୍କର ବାକ୍ୟ ପୂର୍ଣ୍ଣ ମନରେ ଗ୍ରହଣ କଲେ। ପାଉଲଙ୍କର କଥା ଠିକ ନା ଭୁଲ, ସେମାନେ ଯାଇକି ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ତେଣୁକରି ଏଭଳି ଲୋକମାନଙ୍କୁ ଭଣ୍ଡ ଶିକ୍ଷକମାନେ ଠକି ପାରିବେ ନାହିଁ ଆଜ୍ଞା। ତୁମେ ସତ୍ୟ ଯଦି ଜ୍ଞାତ ନ ହେବ ତ ମିଥ୍ୟା ବୋଲି କେମିତି ଚିହ୍ନିବ? ତୁମେ ମିଥ୍ୟାକୁ, ସତ୍ୟକୁ ହିଁ ଜାଣିନ ତ ମିଥ୍ୟା କେମିତି ଚିହ୍ନି ପାରିବ? ତେଣୁକରି ବାଇବେଲ ପଢନ୍ତୁ ଆଜ୍ଞା, ପଢିବାର ବାଇବେଲ। 17 ବର୍ଷ ବୟସରେ ସେବାକୁ ବାହାରିଲି ମୁଁ, ସେବାରେ 23 ବର୍ଷ ହେଲା। ଆଣ୍ଠୁ ମାଡ଼ିକି ବାଇବେଲ ପଢିବାକୁ ଶିଖିଛୁ ଆମେ। ଆମ ପାଷ୍ଟର ମାନେ ଗାଳି କରିବାର ସକାଳୁ ଉଠୁ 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 6ଟାରୁ 10ଟା ଯାଏ ଦେଖା ହେବାର ନାହିଁ ଆମକୁ ବୋଲଲେ।
ଜଙ୍ଗଲ ଭିତରେ ପଶିବ, ଗୁମ୍ଫା ଭିତରେ ପଶିବ, ପାହାଡ଼ ଭିତରେ ଯିବ, ତାକୁ ଗୋଟେ ରୁମରେ ଯାଇକି ବନ୍ଦ କରିବ, 4 ଘଣ୍ଟା 5 ଘଣ୍ଟା ପ୍ରାର୍ଥନା କଲା ପରେ ଦେଖା ହବ ବାହାରେ ବୋଲିବାର। ସେଇ ବୟସରେ ଆମେ 4-5 ଘଣ୍ଟା ପ୍ରାର୍ଥନା କରିକି ବାହାରିବାର ରୁମ ଭିତରୁ। ଦିନକୁ କମ ସେ କମ 5ରୁ 10 ଅଧ୍ୟାୟ ପଢିବାର ଆମେ। କୋଉ ବୟସ? ଫୁଟବଲ ଖେଳି ଖେଳି, କ୍ରିକେଟ ଖେଳିବାର ବୟସରେ ସେବାରେ ବାହାରିଛୁ ଆମେ। ପ୍ରମାଣ ଦରକାର ଆମ ପାଖ, ଆମ ନିକଟରେ ପ୍ରମାଣ ଥିବା ଦରକାର। କଣ ସତ୍ୟ, କଣ ମିଥ୍ୟା, ଆମେ ତାର ଫରକ ନ ଜାଣିଲେ କେମିତି ବଞ୍ଚିବ ଆଜ୍ଞା? ଏସବୁ କରିବାର ଟପିକ ଏଟା ନାହିଁ ଯେ କହୁଛି। ବାଇବେଲ ପଢିଲା ବେଳେ କମ ସେ କମ ଖୋଲି ପାରୁନାହାନ୍ତି ବୋଲି ପଢା ହଉଛି, ପଢିଲା ବେଳେ ଶୁଣିବାର ଯତ୍ନ ଦେଇକି। ଯେଉଁମାନେ ଆଗରୁ ପଢିଛନ୍ତି ସବୁ କଥା ସେମାନଙ୍କୁ ମନେ ପଡେ, ହଁ ଅମୁକ ଦିନ ପଢିଥିଲି, ସେ ବିଷୟରେ ବୁଝାଉଛନ୍ତି, ଭଲରେ ଶୁଣିବା। ଯେଉଁମାନେ ଆଗରୁ ପଢିନଥିବେ ବୋର ଲାଗିବ ସେମାନଙ୍କୁ, କଣ କହୁଛି କଣ କେମିତି। ଆମେ ଭାବିଲୁ କଣ ଗୀତ ସଂହିତା 23 କହିବେ, ଗୀତ ସଂହିତା 103 କହିବେ, ହେ ମୋର ଅନ୍ତଃକରଣ ସଦା ପ୍ରଭୁଙ୍କର ପ୍ରଶଂସା କର, ନହେଲେ କୋ ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଦର ରୋଗୀ ସ୍ତ୍ରୀକୁ ସେ ସୁସ୍ଥ କଲେ, ନହେଲେ ବିଶ୍ୱାସ ଯଦି ଆଉ ତ ତମକୁ ବିଶ୍ୱାସ ଥିଲେ ପ୍ରଭୁ ତମକୁ ଆଶୀର୍ବାଦ କରିବେ, ଏମିତି କଣ କହିବେ ବୋଲି ଭାବିଲା ବେଳକୁ କୁଆଡେ କୁଆଡେ ପଳାଉଛି। ଗଲା ସେଇ ଯୁଗ ଗଲା ଆଜ୍ଞା। ଏଲିମେଣ୍ଟାରୀ ସ୍କୁଲର ପାଠର ଯୁଗ ନୁହେଁ ଏଟା। ସେଇ ବିଷୟ ତ କହିବି, ଏବେ ଟପିକ ଆରମ୍ଭ କରୁଛି, ରୁହନ୍ତୁ ଟିକେ। ଯୋଉ ପ୍ରାର୍ଥନା ମୁଁ କଲି ସେଟା ବି ବାକ୍ୟ ଦ୍ୱାରା ହିଁ କଲି ବୋଲିବା କଥା ପାଇଁ ଟିକେ ସବୁ ଲମ୍ବାଇଲି ମୁଁ। ଗୀତ ସଂହିତା 119ର 18 ପଢନ୍ତୁ। ଗୀତ ସଂହିତା 119ର 18।
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର।
ମାଇକରେ ପୁରା ପୁରା ପଢନ୍ତୁ ସେଟା।
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର।
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର।
ତହିଁରେ ମୁଁ ତୁମ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି।
ହାଲେଲୁୟା।
ଆମେନ୍।
ଟିକେ ଜୋରସେ ହାଲେଲୁୟା। ପ୍ରାର୍ଥନା କଲେ ବାକ୍ୟ ଧରି ପ୍ରାର୍ଥନା କରିବାକୁ ଶିଖିବାର ଆଜ୍ଞା। ବାକ୍ୟ ଧରି ପ୍ରାର୍ଥନା କରିବା ମାନେ ପ୍ରଭୁଙ୍କୁ ରେଫରେନ୍ସ କହିବା ନୁହେଁ, ପ୍ରଭୁଙ୍କୁ ରେଫରେନ୍ସ ନାହିଁ, ବାକ୍ୟକୁ ଧରି ବାକ୍ୟ ପ୍ରମାଣରେ ପ୍ରାର୍ଥନା କରିବାର। ପ୍ରଭୁ ଏଇ ବାକ୍ୟ ପ୍ରମାଣରେ ତୁମରି ବାକ୍ୟ ପ୍ରତି ସବୁଦିନ ପଢିଥାଉଛି ପ୍ରଭୁ, କିନ୍ତୁ ବାକ୍ୟର ସତ୍ୟତା ଜାଣିବା ନିମନ୍ତେ ତୁମର ଆଖି ଟିକେ ଖୋଲି ଦିଅ ପ୍ରଭୁ। ଜଣେ ମା ଥିଲା, ବାବୁ 4 ଥର ବାଇବେଲ ପଢିଲି ଗଲା। ବାପରେ, ମୁଁ ବି ପଢିନଥିଲି ସେତେବେଳେ। ଯାହା ହଉ ମା ତ ବଡ ମା, ଆଉ ଯାହା ଆମଠୁ ମହାନ, ଆମଠୁ ଆଉ ଆମେ ଶିଖିବାର। ମୁଁ ଭାବିଲି ମା ମାନଙ୍କ ଶିଖିବାର ଅଛି, ଆମେ ବି ଏମିତି ବାଇବେଲ ପଢିବାର ଅଛି। 4 ଥର ବାଇବେଲ ପଢିକି ସରାଇଲି ବାବୁ ବୋଲ, ଯାହା ହଉ ଭଲ ହେଲା। ତାଙ୍କର ଘର ପ୍ରତିଷ୍ଠା ଦିନେ ସେ ଚାଉଳକୁ ହଳଦୀ ଲଗାଇ, ସେ ଚାଉଳ ଗୋଟେ ଥାଳିରେ ନେଇ ସେଥିରେ ମହମବତୀ ଲଗାଇ ନଥିବା ପ୍ରଥା ପରମ୍ପରା କୋଉଠୁ କୋଉଠୁ ଆରମ୍ଭ କଲା ଜଣା ନାହିଁ। ଆଉ କହିବାର ବାବୁ ଆଜି ଗୁରୁବାର ବାହାରକୁ ଯାଆନା ବୋଲିବାର। 4 ଥର କଣ ଶୁଣାଇଲା ବାଇବେଲ ହେଲେ ପଢିକି ମୁଁ ଜାଣିପାରୁନି ସେତେବେଳେ। ଚାଉଳ ମିଶାଇକି ଥାଳିରେ ମହମବତୀ ଦେଇକି ଘର ପ୍ରତିଷ୍ଠା କରିବାକୁ ଶିଖିଲା ବାଇବେଲରେ। ଗୁରୁବାର ଦିନ ସୋମବାର ଦିନ ବାହାରକୁ ଯିବାର ନାହିଁ ବୋଲି ଶିଖିଲା ବାଇବେଲରେ। ଶନିବାର ଦିନ ଆମିଷ ଖାଇବାର ନାହିଁ ବୋଲି ଶିଖିଲା ବାଇବେଲରେ। ବାଇବେଲ ପଢିଦେବଟା କଣ, ଶୈତାନ ବି ପଢିଲାଣି ବହୁତ ବାଇବେଲ। ଡେଭିଡ କୋରେସ ନାମକ ଜଣେ ବ୍ୟକ୍ତି ଥିଲା, ଭଣ୍ଡ ଖ୍ରୀଷ୍ଟ ତାର ନାଁ। ଭଣ୍ଡ ଖ୍ରୀଷ୍ଟର ଗୋଟେ ଡୁପ୍ଲିକେଟ ଥିଲା ବହୁତ ବର୍ଷ ତଳେ ଆମେରିକାରେ। 1000 ଥର ବାଇବେଲ ପଢିଲା, ଲାଷ୍ଟକୁ କହିଲା ମୁଁ ଖ୍ରୀଷ୍ଟ ଖୋଲିଲା। କଣ ବଡ କଥା ହେଇଗଲା ଆଜ୍ଞା, ବାଇବେଲ ପଢିଦେଲେ। ସମସ୍ତେ ପଢନ୍ତି ବାଇବେଲ। ବାଇବେଲ ପଢିବାଟା ବଡ କଥା ନାହିଁ। ଜାକିର ନାୟକ ଅଛି, ବାଇବେଲ ପୁରା ଘୋଷ ଦେଇଛି ସେ। ଆମର ଖ୍ରୀଷ୍ଟିଆନ ପାଷ୍ଟର ମାନେ ଘୋଷ ନାହାନ୍ତି ସେମିତି। ଆଉ ସେ ଖାଲି ବାଇବେଲ ପଢିଛି, ବାଇବେଲର ବିରୁଦ୍ଧରେ କଥା ହେବାକୁ ଖାଲି। ବ୍ୟବସ୍ଥା ଶ୍ରବଣକାରୀ ମାନେ, ବ୍ୟବସ୍ଥା ପାଠକାରୀ ମାନେ ଧନ୍ୟ ନୁହନ୍ତି ଆଜ୍ଞା। ରୋମୀୟ 2 ଅଧ୍ୟାୟ 13 ପଦ, ରୋମୀୟ 2 ଅଧ୍ୟାୟ 13 ପଦ।
କାରଣ ବ୍ୟବସ୍ଥାରୁ
କାରଣ ବ୍ୟବସ୍ଥା
ହଁ, ସିଷ୍ଟର ପଢନ୍ତୁ।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ଆପଣମାନେ 10,000ଟା ମିଟିଂ ଯାଇପାରିବେ, ଏଥିରେ କଣ ଧାର୍ମିକ ଗଣିତ ହେବେ? ବଡ କଥା କିଛି ନାହିଁ। କେତେ ପ୍ରଶ୍ନ ପ୍ରଚାର ଶୁଣିଥିବେ ଆପଣମାନଙ୍କର ସର୍ଭିସରେ। କାଲି କହୁଥିଲେ ନା ସିନିୟର ରୋଗୀ ବେଥେସ୍ଦା ପୋଖରୀରେ କେତେ ଦେଖିଥିବ ସେ ତାର ଇଏରେ କଣ କହିବେ ଏକ୍ସପିରିଏନ୍ସରେ। ବଡ କଥା କିଛି ନାହିଁ। ଇଂରାଜୀ ବାଇବେଲ ଧରିଥିବେ, ହିନ୍ଦୀ ବାଇବେଲ ଧରିଥିବେ, କଲର କଲର ବାଇବେଲ ଧରିଥିବେ, ଗୋଲ୍ଡ ପ୍ରିଣ୍ଟ ବାଇବେଲ ଧରିଥିବେ, ଏ ସିଲଭର ପ୍ରିଣ୍ଟ ବାଇବେଲ ଧରିଥିବେ, କୋରିଆ ପ୍ରିଣ୍ଟ ବାଇବେଲ ଧରିଥିବେ। କଣ ଦରକାର? କଣ ବଡ କଥା ହେଲା? କେତେ ପାଳନ କରୁଛନ୍ତି, କେତେ ଆପ୍ଲାଏ କରୁଛନ୍ତି ନିଜ ଜୀବନରେ, ଆପ୍ଲିକେସନ ଜୀବନରେ କେତେ ଲାଗୁ ହେଉଛି, ଲଗାଉଛନ୍ତି ଆପଣମାନେ ଆପଣଙ୍କର ବିଜନେସରେ, ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ମ୍ୟାରେଜେସରେ ବାକ୍ୟର ଗୁରୁତ୍ୱ କେତେ ଦେଉଛନ୍ତି ଆପଣମାନେ? ଏଥିରେ ପ୍ରଭୁ କହିବେ ତୁମେ ଧାର୍ମିକ ନା ନାହିଁ। କଣ ବଡ କଥା? ବାଇବେଲ ପଢିଦେଲେ ବଡ କଥା କିଛି ନାହିଁ, ବାଇବେଲ ଶୁଣିଦେଲେ ବା ବଡ କଥା କିଛି ନାହିଁ, ସଭାରେ ବସିଦେଲେ ବଡ କଥା କିଛି ନାହିଁ, ଲେଖିଦେଲେ ବଡ କଥା କିଛି ନାହିଁ, ପ୍ରାର୍ଥନା କଲେ ବି କିଛି ନାହିଁ, ଗ୍ୟାରେଣ୍ଟି ନେଇ ଆଜ୍ଞା। ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ ପୁଣି ହଁ ସେ ଲମ୍ବା ପ୍ରାର୍ଥନା କଲା ଫାରୁସି, ଧାର୍ମିକ ଗଣିତ ହେଲା କି ନାଇଁ? ଆଉ ଏଇ ଷ୍ଟୋରି ହେଲେ ଜାଣିଛନ୍ତି। Praise the Lord. ଲମ୍ବା ପ୍ରାର୍ଥନା କଲେ ମାଇକ୍ ଧରିଲେ କେତେ ଜଣ ଛାଡ଼ିବେନି ଆଜ୍ଞା, ନମସ୍କାର। ହଉ କରନ୍ତୁ, ଚିନ୍ତା ନେଇ। କରିଲେ ଟିକେ ଜୋଶରେ କରିବା ଶିଖିବେ କି ନା ଶୋଇ ଦେଇ ପଡ଼ିବେ, ଶୋଇଦେବେ ଲୋକମାନେ। ଆମେ ହେଲା ଭିତରେ ସବୁ ଶୋଇ ପଡ଼ିବେ। ବାକ୍ୟ କହେ ଶେଷ କାଳରେ ଏମିତି ଲୋକମାନେ ତିଆରି ହେବେ ପୁଣି କି ସେମାନେ ଭକ୍ତିର ଭେଷ ଧରିବେ ସିନା ତାର। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 5 ପଦ ପଢନ୍ତୁ, 1 ପଦ 5 ପଦ ପଢନ୍ତୁ, ମଝିରେ ପଢିବା ଦରକାର ନାହିଁ।
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି।
ବାସ୍। ଶେଷ, ହଁ, ଏଠି ପଢି ଏପରି।
ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ବାସ୍। ଶେଷ କାଳରେ ଆଜ୍ଞା ପଢି ସାରିଲେ ଆଜ୍ଞା ମତେ ପଢି ଦେଖନ୍ତୁ। ଶେଷ ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା।
ହାଲେଲୁୟା।
ପଢି ସାରିଲା ପରେ ମୁଁ ଆଡ଼େ ଦେଖିବା। ଓକେ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଏ ଭୀଷଣ ସମୟ କାହାରି ଦ୍ୱାରା ଉପସ୍ଥିତ ହେବ, କାହିଁକି ଉପସ୍ଥିତ ହେବ ବୋଲି ଆରମ୍ଭ କରି ପାଉଲ କହିଲେ, କାରଣ ଲୋକମାନେ ଶେଷ କାଳରେ ଆତ୍ମପ୍ରିୟ, ଆତ୍ମଗର୍ବୀ, ସ୍ୱାର୍ଥପ୍ରିୟ, ଏସବୁ କୋଉ କୋଉ ଲାଷ୍ଟକୁ କହୁଛନ୍ତି ଶେଷ କାଳରେ ଭକ୍ତମାନେ ଭର୍ତ୍ତି ଥିବେ ସିନା, ଭକ୍ତିର ଭେଷ ଧରିବେ ସିନା, ସେମାନେ ଭକ୍ତିର ଶକ୍ତି ଅସ୍ୱୀକାର କରିବେ, ମାନେ ସେମାନଙ୍କର ଭକ୍ତିରେ କୌଣସି ଶକ୍ତି ରିଲିଜ ହେବ ନାହିଁ ବୋଲିବା କଥା। ଆମେ ପ୍ରାର୍ଥନା କଲେ power should be produced, energy produce ହେବା ଦରକାର।
ହାଲେଲୁୟା।
ଆମେ ବାକ୍ୟ ପଢିଲେ, ବାକ୍ୟ ଶୁଣିଲେ, ବାକ୍ୟ ପ୍ରଚାର କଲେ energy, power should be released. ନାଇଁ କିଛି ନାହିଁ, ଶୋଇ ପଡ଼ିଥିବେ, ଶୋଇ ଦେଇଥିବେ, ଆଉ ପାୱାର ଜେନେରେଟ ହେବା ଦରକାର ଆମର ଭକ୍ତିରେ। ଜୀବନ୍ତ ଆତ୍ମିକ ଜୀବନ ଯଦି ଶକ୍ତିଯୁକ୍ତ ନାହିଁ, ତାହେଲେ ତା ମୃତ ଅଟେ ଆଜ୍ଞା।
Power should be produced. Power production ହେବା ଦରକାର ଆମମାନଙ୍କର ଆତ୍ମିକ ଜୀବନ ଦ୍ୱାରା, ଆମମାନଙ୍କର ଗିର୍ଜା ଉପାସନା ଦ୍ୱାରା ପାୱାର ପ୍ରଡକ୍ସନ ହେବା ଦରକାର। It's a generator. Gospel is a bomb. ବାକ୍ୟ ଏବଂ ସୁସମାଚାର କଣ ଜାଣିଛନ୍ତି? ଗ୍ରୀକ ଭାଷାରେ ଲେଖା ହେଇଛି ଡୁନାମିସ୍। ଗ୍ରୀକରେ ଡୁନାମିସ୍ ମାନେ ଇଂଲିଶର ଡାଇନାମାଇଟ କୁ ବୁଝାଏ। Dynamite, it's an explosive, ଏକ ବିସ୍ଫୋଟକ ପଦାର୍ଥ ଅଟେ। ବାକ୍ୟ ଯେ ସୁସମାଚାର ଯେ ଏକ ବମ୍ବ ଅଟେ ବୋଲି କୋଉଠି ଲେଖା ଅଛି? ରୋମୀୟ 1 ଅଧ୍ୟାୟ 16 ପଦ ଟିକେ ପଢନ୍ତୁ। ରୋମୀୟ 1 ଅଧ୍ୟାୟ 16 ପଦ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଥମତଃ
ବାସ୍ ବାସ୍, ଈଶ୍ୱର ସୁସମାଚାର ଈଶ୍ୱରଙ୍କର ଶକ୍ତି ଅଟେ। The gospel is the power of God. A power ଏ ନାଁକୁ ନୂତନ ନିୟମ ଯେହେତୁ ଗ୍ରୀକ ଭାଷାରେ ଲେଖା ଅଛି, ଗ୍ରୀକ ଭାଷାରେ ଦିଆହେଇଥିବା ପଦ ହେଲା ଡୁନାମିସ୍। ଡୁନାମିସ୍, ଡୁନାମି ରୁ ଆସିଛି ଇଂଲିଶର ୱାର୍ଡ ଡାଇନାମାଇଟ। ଡାଇନାମାଇଟ ମାନେ ଏକ ବମ୍ବ ଅଟେ, ପାୱାର ପ୍ରଡ୍ୟୁସ ହୁଏ। ଆମମାନଙ୍କର ପୁରୁଣା ଯୁଗରେ ସାଇକେଲରେ ଲାଇଟ୍ ଲାଗୁଥିଲା। କେମିତି ଲାଗୁଥିଲା? ଡାଇନାମୋ ପରି ଏକ ଜିନିଷ ଡିଭାଇସକୁ ଲଗାଇଲେ ଲାଇଟ୍ ଜେନେରେଟ ହେଉଥିଲା। ସାଇକେଲ ବୁଲେ, ଡାଇନାମୋ ବୁଲିଥାଏ। ତ ଏଇ ଡାଇନାମୋ ହଉ କି ଡାଇନାମାଇଟ ହେଉ, it's an explosive, ବିସ୍ଫୋଟକ ପଦାର୍ଥ। एक बम होता है परमेश्वर का वाक्य। जब प्रचार किया जाए या सुना जाए, it should be blasting, ବିସ୍ଫୋଟନ ହେବା ଦରକାର। ନାଇଁ, ଆମର ଭକ୍ତିରେ କିଛି ନାହିଁ। ତା ବଦଳରେ ସିନେମା ଗୀତ ଦେଖିଲେ କେମିତି ମୋଟିଭେଟ ହେଉଛନ୍ତି ଲୋକମାନେ, ଆମର ପିଲାମାନେ। ଆମର ଗୀତକୁ ମୋଟିଭେସନ ନାହିଁ। ସିନେମାର ଡାଇଲଗକୁ ଯେମିତି ମୋଟିଭେଟ ହେବେ ଆମର ଯୁଗର ଲୋକମାନେ, ଆମର ବାକ୍ୟକୁ ସେମିତି ମୋଟିଭେଟ ହେଉନାହାନ୍ତି। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଆଉ ସେ ଯାଇକି ସେ ରୋଗୀ ସୁସ୍ଥ କଲେ, ଆଉ ସେ କୁଷ୍ଠ ରୋଗୀ ଏମିତି କହିଲା ତ କହିଲା ତ କହିଲା, ହାଇ ମାରୁଥିବେ ଲୋକମାନେ ଭିତରେ। କେତେବେଳେ ସରାଇଲେ ଆମେ ଯାଇକି ବୁଡ଼ା ବୁଡ଼େଇକି ଶୋଇପଡ଼ିବୁ। ଭାବ ବାକ୍ୟକୁ ବ୍ୟବହାର କଲେ, use it like an explosive power. It's a fire. Use it in a proper way. ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ବାକ୍ୟ ପଢିଦେବାଟା ଭଲ ନାହିଁ, ବଡ କଥା ନାହିଁ। ବୁଝିଲା ପରି ପଢନ୍ତୁ, କାର୍ଯ୍ୟ ହେଲା ପରି ପଢନ୍ତୁ। ତ ଆମମାନେ ଯେଉଁ ପଦ ପଢିଛୁ ଆଦି ପୁସ୍ତକରେ, ସେଥିରୁ ମଧ୍ୟ ପ୍ରଭୁ ତାଙ୍କରି ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ ବିଷୟ ମୋତେ ପ୍ରକାଶ କଲେ। ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଆଉ ତାହା ଆପଣମାନଙ୍କ ସମ୍ମୁଖରେ ଆଜି ରଖିବି। ଏପରି ସମୟ ଥିଲା ଅବ୍ରାହମଙ୍କର କୌଣସି ସନ୍ତାନ ନଥିଲେ। ବହୁତ କାଳ ପରେ ଅବ୍ରାହମଙ୍କର ଗୋଟେ ସନ୍ତାନ ହେଲେ, ତାଙ୍କର ନାମ ସେ ଇସାକ ଦେଲେ। ତା ପୂର୍ବରୁ ପରମେଶ୍ୱରଙ୍କର ପ୍ରତିଜ୍ଞା ସଫଳ ହେବାକୁ ପୂର୍ବରୁ ଏ ବ୍ୟସ୍ତ ଟିକେ ହେଇଗଲେ ଆଉ ଭାବିଲେ କି ପରମେଶ୍ୱରଙ୍କ ପ୍ରତିଜ୍ଞା ଆମେ ନିଜେ ନିଜେ ତାହାକୁ ସାଧନ କରିବା। ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ପ୍ରତିଜ୍ଞା ସେ ସାଧନ କରନ୍ତୁ ନା ଆମେ ନିଜେ ସାଧନ କରିବୁ। ତ ସେମାନେ ନିଜେ ପ୍ଲାନ୍ କଲେ, ପରମେଶ୍ୱର ଦେବେ ଯେ କୋଉଠୁ ଆଣିକି ଦେବେ, ଆମେ ନିଜେ ଟିକେ ପ୍ଲାନ୍ କଲେ ସେନା ହେବ ବୋଲି ସାରା କହିକି ଆଉ ଗୋଟେ ସ୍ତ୍ରୀକୁ ଆଣିକି ଲଗାଇଦେଲା ଅବ୍ରାହମକୁ। ଭାବିଲେ ଏଇଟା ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଇଚ୍ଛା। ହ୍ୟାଲୋ, ଯେତେ ଜଣ କଟକର ମହିଳା ମିଟିଂକୁ ଆସିଛନ୍ତି ସେମାନେ ଜାଣିଛନ୍ତି ବିବାହ ବିଷୟ କହୁଥିଲି ସେତେବେଳେ, ଟପିକ ଏଟା ମୋର ନାହିଁ ଏଠି, ତେଣୁକରି ସେ କିଛି କହୁନି ଆପଣମାନଙ୍କୁ।
ପୃଥିବୀରେ ଆଜି ଥିବା ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ପରମେଶ୍ୱରଙ୍କର ସୃଷ୍ଟି ନୁହନ୍ତି ଆଜ୍ଞା। କହିଦେଉ ଆମେ ସମସ୍ତଙ୍କୁ ପରମେଶ୍ୱର ସୃଷ୍ଟି କଲେ ନା, ନାଇଁ, ଏପରି ନାହିଁ। ଭାବୁଛନ୍ତି ବୋଧେ ପରମେଶ୍ୱର କେବଳ ଜଣଙ୍କୁ ସୃଷ୍ଟି କଲେ, ସେ ଅଟନ୍ତି ଆଦମ। ଆଉ ଯାହା ବାକି ଲୋକ ସୃଷ୍ଟି ତ ହେଇଛନ୍ତି, ସେମାନେ ସମସ୍ତେ ପରମେଶ୍ୱରଙ୍କ ସୃଷ୍ଟି ନୁହନ୍ତି। ଆଦମ ହବାଙ୍କ ଠାରେ ଯେଉଁ ରିପ୍ରଡକ୍ଟିଭ ସିଷ୍ଟମ, ପୁନରୁତ୍ପତ୍ତି ସିଷ୍ଟମ ଯାହା ପରମେଶ୍ୱର ରଖିଛନ୍ତି, ତଦ୍ୱାରା ଏମାନେ ଜନ୍ମ ହେଇ ଆସିଲେ ଆଜ୍ଞା। ଲୋକମାନଙ୍କର ସମସ୍ତଙ୍କର ମ୍ୟାରେଜ ପଛରେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ନାହିଁ। ପ୍ରତ୍ୟେକ ସନ୍ତାନ ପରମେଶ୍ୱରଙ୍କର ସନ୍ତାନ ନୁହନ୍ତି। ତାର ମେଇନ ରିଜନ ହେଲା କରପ୍ଟେଡ ମ୍ୟାରେଜ। ଆମେମାନେ ଆମମାନଙ୍କର ବିବାହର ନିୟମକୁ ଯଦି ଖରାପ କରିବା, ପରମେଶ୍ୱରଙ୍କର ଇଚ୍ଛାର ବିରୁଦ୍ଧର ଗୋଟେ ବିବାହ ଯଦି ହେବା, ତାହେଲେ ସନ୍ତାନ ମାନେ ରାକ୍ଷସ ସନ୍ତତି ହେବେ। ଜାଣିନାହାନ୍ତି ଏବେ ସେ, ଏବେ କହିପାରିବିନି, ଜାଣିନାହାନ୍ତି ବହୁତ ଲୋକ। ଯେଉଁଦିନ ଜାଣିବେ, ବିବାହ ହେଲା ବେଳେ ବହୁତ ଡରିବେ, ବିବାହ ହେବା ପାଇଁ ବି ଡରିବେ, ବିବାହ ହେଲା ବେଳେ ଯତ୍ନବାନ ହେବେ, ସାବଧାନ ହେବେ ଟିକେ। ଯାହାକୁ ଦେଖିଲେ ତାକୁ I love you ବୋଲି କହିବେ ନାହିଁ ସେତେବେଳେ ସେଇ କଥାଟା ଜାଣିଲେ। ଭଲେଣ୍ଟିୟର କିଏ ନାହାନ୍ତି କି ମିଟିଂରେ? ଏଇ କଥା କହିବାର କାରଣ କଣ? ମାନେ ଅବ୍ରାହମର ହାଗରଙ୍କର ବିବାହ ପରମେଶ୍ୱରଙ୍କର ଯୋଜନାରେ ନଥିଲା। ତଦ୍ୱାରା ଯେ ଜନ୍ମ ହେଲା, ସେ ବନ୍ୟ ଗର୍ଦ୍ଦଭ ହେଲା, ଗୋଟେ ବଣ ମନୁଷ୍ୟ ହେଲା। ପରମେଶ୍ୱର ଦେଇନାହାନ୍ତି। ଏବେ ଶୁଣ ଭଲରେ। ତ ହାଗରକୁ ବାହା ହେଲେ, ଇସ୍ମାଇଲକୁ ଜନ୍ମ କଲେ, ଆଉ ଇସ୍ମାଇଲର ନାମ ହେଲା ପରମେଶ୍ୱର ଆମ ପ୍ରାର୍ଥନା ଶୁଣିଲେ। ଇସ୍ମାଇଲର ନାଁ କଣ? ନାମର ଅର୍ଥ କଣ? ପରମେଶ୍ୱର ଶ୍ରବଣ କଲେ। God has heard my prayers. Ishmael. ପରମେଶ୍ୱର ପ୍ରାର୍ଥନା ଶୁଣିକି ମତେ ଗୋଟେ ପୁତ୍ର ପ୍ରଦାନ କଲେ, ଏ ଭାବିଲେ ସେନା, ପରମେଶ୍ୱର ଭାବି ନାହାନ୍ତି ସେମିତି। ତ ତାପରେ ଅବ୍ରାହମଙ୍କର କୋଳରେ, ସାରାଙ୍କ ଗର୍ଭରେ ଏକ ଶିଶୁ ଜନ୍ମ ହେଲେ, ତାର ନାଁ ଇସାକ। ଅବ୍ରାହମ ପାଖାପାଖି 100 ବର୍ଷ ହେଲା ପରେ, ବୟସ ହେଲା ପରେ ଗୋଟେ ଛୁଆଟି ଜନ୍ମ ହେଲେ। ତେଣୁକରି ଛୁଆ ଦେଖିଲେ ତାକୁ ବ୍ୟସ୍ତ ଲାଗୁଥାଏ କି କେତେବେଳେ ପୁଅଟି ବଢିବ, ମୋର ଛୁଆଟି ବଢିବ ବୋଲି ବ୍ୟସ୍ତରେ ଥିଲେ ସେ। ଏପରି ହେଲା କି ଅବ୍ରାହମଙ୍କର ପୁତ୍ର ଇସାକ ଜନ୍ମ ହେବା ଦିନେ ସେ କିଛି ଭୋଜ ପ୍ରସ୍ତୁତ କରିନାହାନ୍ତି। ଆମେ ସିନା ଛୁଆ ଜନ୍ମ ହେଲେ କେତେ ଗୋଟେ ପାର୍ଟି ଫଙ୍କସନ କରିଦେଇଥାଉ, ଧନ୍ୟବାଦ ଅର୍ପଣ ଦେଇଥାଉ, ମନା ନୁହେଁ। କିନ୍ତୁ ଅବ୍ରାହମ କିଛି କରିନାହାନ୍ତି। ପୁଣି ଏପରି ହେଲା, ଯେତେବେଳେ ଇସାକ ସ୍ତନ୍ୟପାନ ତ୍ୟାଗ କଲେ, ପୁଣି ତେଲୁଗୁ ବାଇବେଲରେ ତ୍ୟାଗ କଲେ ଅଛି, ତାଠୁ ଅଧିକ ଓଡ଼ିଆ ବାଇବେଲରେ ବଢିଆ ଲେଖା ଅଛି, ସ୍ତନ୍ୟପାନ ତ୍ୟାଗ କରାଇଲେ। ୱଣ୍ଡରଫୁଲ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଆଇଜାକ ୱିଣ୍ଡ, କ୍ଷୀର ପିଇବାର ଛାଡ଼ିଲା, ମା କ୍ଷୀର ପିଇବାର ଛାଡ଼ିଲା, ଛଡ଼ାଇଲେ, ଏଟା ପରେ କହିବି। ଛଡ଼ାଇଲେ ୱାର୍ଡଟା ଏକ୍ସେଲେଣ୍ଟ ୱାର୍ଡ ଆକ୍ଚୁଆଲି। ଛାଡ଼ିଲା। ଯେଉଁଦିନ ଇସାକ କ୍ଷୀର ପିଇବା ଛାଡ଼ିଲା, ଅବଶ୍ୟ ଆମେ ଜାଣିପାରୁଛୁ ସେଇଦିନ ଟିକେ ଖାଇବାକୁ ଷ୍ଟାର୍ଟ କଲା ବୋଲି, ଭାତ ହଉ କି କଦଳୀ ହଉ କି ଫେରେକ୍ସ ହଉ କି ସେରଲାକ ହଉ, whatever it is, he started to eat. Okay, ତ ଯେଉଁଦିନ ଇସାକ କ୍ଷୀର ପିଇବା ଛାଡ଼ିଲା, ସେଦିନ ତିନିଟା ଘଟଣା ଘଟିଲା, ମନେ ରଖନ୍ତୁ ଭଲରେ। ନମ୍ବର 1, ଅବ୍ରାହମ ଏକ ଭୋଜ ପ୍ରସ୍ତୁତ କଲେ। ହାଲେଲୁୟା।
ହାଲେଲୁୟା।
ଜୋରସେ କହିବେ ହାଲେଲୁୟା।
ହାଲେଲୁୟା।
କଣ ପ୍ରସ୍ତୁତ କଲେ?
ଭୋଜ।
ଫଙ୍କସନ, ଡିନର ଆରେଞ୍ଜ କଲେ। ସାରା ଗାଁର ଲୋକମାନଙ୍କୁ ଡାକି ଆଣିଲେ, ଏନ୍ଜୟ ବୋଲି କହିଲେ। ନମ୍ବର 2, ସେଇଦିନ ସେ ଫଙ୍କସନରେ ଆମେ ଜାଣୁ କି ଅଲରେଡି ଇସ୍ମାଇଲ ଥିଲା ଘରେ, ଆଉ ଇସାକ ଯେତେବେଳେ ଜନ୍ମ ହେଲା, ଦି ଜଣ ଗୋଟେ ସାଙ୍ଗ ଭଳି, ଗୋଟେ ଦିଟା ଗୋଟେ ଦୁଇ ଭାଇ ପରି ସେମାନେ ଭଲରେ ବଢୁଥିଲେ, ଖେଳୁଥିଲେ, ଖାଉଥିଲେ, ସବୁ ଭଲ ଥିଲା, ମିଶାମିଶି ହେଇକି ଭଲରେ ଥିଲେ। କିନ୍ତୁ ସେଇଦିନ ଫଙ୍କସନକୁ ଆସିଥିବା ଲୋକମାନେ କଣ ଫୁସୁର ଫୁସୁର କଥା ହଉଥିଲେ ଜଣା ନାହିଁ, ସାରା ଶୁଣିଦେଲା।
କଣ ଶୁଣିଲା? ଲୋକମାନେ କହୁଛନ୍ତି, ହଁ, ଯେତେ ଇସାକ ଆଉ ଜନ୍ମ ହେଲେ ବି ଇସ୍ମାଇଲ ସିନା ବଡ ପୁଅ, ସମ୍ପତ୍ତି କାର ନାଁରେ ଯିବ? ବଡ ପୁଅ ନାଁରେ ସିନା ଯିବ ବୋଲି କଥା ହେଲା ବେଳକୁ ସାରାକୁ ବିପି ଚଢିଲା। ସେ ଶୀଘ୍ର ଯାଇକି ଯେ ଗୀତ ଗାଉଥିଲା ସେ ବୋଧେ ମାଇକ୍ ଟାଣିଲା, ଶୁଣ ଗାଁ ବାଲ, ବେଶୀ ଫୁସୁର ଫୁସୁର ହେଉଛ ତମମାନେ। ଅବ୍ରାହମର ସମ୍ପତ୍ତିର ୱାରେସ ଉତ୍ତରାଧିକାରୀ ଇସାକ ହେବ ସିନା, ଇସ୍ମାଇଲ ହେବ ନାହିଁ ବୋଲି ଘୋଷଣା କଲା। ହାଲେଲୁୟା।
ହାଲେଲୁୟା।
ତାପରେ ତୃତୀୟ ପଏଣ୍ଟ, ଇସାକ ୱାରିସ ହେଲା और ଇସ୍ମାଇଲକୁ କୋଉଠି ପଠେଇଲେ? ପ୍ରାନ୍ତରକୁ ପଠେଇଦେଲେ, ବଣ ଜଙ୍ଗଲ ଭିତରକୁ ପଠେଇଲେ। ମଝିରେ ଆଉ ଗୋଟେ ପଏଣ୍ଟ ଥିଲା, ସେଇ ଫଙ୍କସନରେ ଇସ୍ମାଇଲ ପୁଣି କଣ, ଦାସୀର ପୁଅ ଇସ୍ମାଇଲ ସାରାର ପୁଅ ଇସାକକୁ ପରିହାସ କରିବାକୁ ଲାଗିଲା ବୋଲି। ଓକେ, ଏଇ ଚାରିଟା ପଏଣ୍ଟ ମନେ ରଖ। ନମ୍ବର 1, ଇସାକ ଯେଉଁଦିନ କ୍ଷୀର ପିଇବା ଛାଡ଼ିଲା ସେଦିନ ଅବ୍ରାହମ ଭୋଜ ପ୍ରସ୍ତୁତ କଲେ। ନମ୍ବର 2, ସେଇଦିନ ଇସ୍ମାଇଲ ଇସାକକୁ ଦେଖି ପରିହାସ କଲା। ନମ୍ବର 3, ସାରା ଘୋଷଣା କଲା କି ଇସାକ ହିଁ ଉତ୍ତରାଧିକାରୀ ପାଇବ, ସମ୍ପତ୍ତି ପାଇବ ସେନା, ଏକ ଫୁଟି କଡ଼ି ବି ଦିଆ नहीं जाएगा ଇସ୍ମାଇଲ को ଘୋଷଣା କଲା। ଆଉ ଚତୁର୍ଥ, ଇସ୍ମାଇଲ ଗଲା ପ୍ରାନ୍ତରକୁ, ଇସାକ ହେଲା ଉତ୍ତରାଧିକାରୀ, ବାରିସ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ଏଇ ଚାରିଟା ଘଟଣା ଘଟିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଜୋରସେ, ହାଲେଲୁୟା, ଜୋରସେ ହାଲେଲୁୟା। ତିନିଟା ନିଶ୍ଚିତ ଘଟିବ। ନମ୍ବର 1, ଧ୍ୟାନ ଦିଅନ୍ତୁ, ଅବ୍ରାହମ ଅଛନ୍ତି ପିତା ଈଶ୍ୱରଙ୍କର ସ୍ଥାନରେ। ଅବ୍ରାହମଙ୍କର କୌଣସି ସନ୍ତାନ ନଥିଲେ। ଯେଉଁଦିନ ଇସାକ ଜନ୍ମ ହେଲେ ସେଦିନ ସେ ବହୁତ ଖୁସି ହେଲେ, ତେଣୁକରି ଇସାକ ବୋଲି ନାମ ଦେଲେ। ଇସାକ ନାମର ଅର୍ଥ କଣ? ହାସ୍ୟ। ଆମର ଭାଷାରେ ଆମେ କଣ ନାଁ ଦେଉ? ଆନନ୍ଦ, ଖୁସି, ସନ୍ତୋଷ, ସନ୍ତୋଷିନୀ, ଜୟ, ଏସବୁ ନାମ ଦେଉଛନ୍ତି। କୁନି, ମୁନି, ଟୁଲୁ, ଟିଲୁ। ଓକେ, ୱଣ୍ଡରଫୁଲ। ପ୍ରଭୁ ଧନ୍ୟବାଦ ଦେବ, ହାଲେଲୁୟା। ପୁଅକୁ ଏଇ ନାମ ଦେବାର କାରଣ କଣ? ମାନେ ବିବାହ ହେଇ କେତେ ବର୍ଷ ହେଲା ସିନା କିଛି ପିଲା ଛୁଆ ନଥିଲେ, କଣ ମୁହଁରେ ହସ ଥିବ? ଥିବେ କେତେ ଜଣ ମା ମାନେ ଚୁପ୍ ଥିବେ କି ଏ ମାସ ବି କିଛି ନାହିଁ କି ଗୋ ବୋଲୁଥିବ। ଆଉ ସେ ବେଚାରୀ ଭଲ ଥିବ, ସେ ଭଉଣୀ, ଲୋକମାନେ ମରା ଯାଉଥିବେ, ଏଥର ବି କିଛି ନାହିଁ କି, ତତେ କଣ ହେଲା, ଆମେ ତ ଭଲ ଅଛୁ ସ୍ୱାମୀ ସ୍ତ୍ରୀ। ଏମାନେ ଭଲ ପରିବାରକୁ ନଷ୍ଟ କରିବା ଲୋକ ବେଶୀ ଥିବେ। ମଝି ମଝିରେ ଥିବେ ସ୍ୱାମୀକୁ, ହଁ, ତୋର ସ୍ତ୍ରୀ କୁଆଡେ ଦେଖାଉନ ବୋଲୁଥିବ, ତମକୁ କଣ ଥିବ ଥିବ ଥିବ, ହଁ, ତୋ ସ୍ୱାମୀକୁ କୁଆଡେ ଦେଖାଉନ ମେଡିକାଲ। ଆରେ ତମକୁ ପ୍ରଭୁ ଦେବା ଟାଇମରେ ଦେବେ। ପ୍ରଭୁ ଧନ୍ୟବାଦ ଦେବେ, ହାଲେଲୁୟା। ତମେ ବାହାରକୁ ଯିବାକୁ କଷ୍ଟ, ମୁହଁରେ ହସ ନାହିଁ, ଆଉ କିଏ କଣ ପଚାରି ଦେବେ ବୋଲି, ଏତେ ବର୍ଷ ହେଲା ଛୁଆ ନାହିଁ କି ବୋଲି ତ କଷ୍ଟ ଲାଗିବ, ହସ ନାହିଁ, ସବୁବେଳେ କାନ୍ଦି କାନ୍ଦି ଥିଲେ। ଆଉ ଏମାନେ ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିଲେ ବି ଲୋକମାନେ ବଞ୍ଚିବାକୁ ଦେବେ ନାହିଁ। ଏଇଟା କୋଉଠୁ କି କଥା କି, ଏଇଟା ସେ ଗୋଟେ ମନ୍ତ୍ର କରିଦେଇଥିବ, ମରାଇବେ ଆଜ୍ଞା କେତେ ଲୋକ। ହଁ, ଯଦି ଆମମାନଙ୍କର ମୁଖର କଥାବାର୍ତ୍ତା ଜଣଙ୍କର ମଙ୍ଗଳ ନ କଲେ ବି ଚଳିବ ଆଜ୍ଞା, ଅମଙ୍ଗଳ କରନ୍ତୁନି ଦୟାକରି। କଣ ଗୋଟେ ହେଇଥିବ। କେତେ ଜଣ ଅଛନ୍ତି ଆଜ୍ଞା, ପରିବାର ନଷ୍ଟ କରିଦେବେ, ପୁରା ବର୍ବାଦ କରିଦେଉଥିବେ କଥାରେ। କହିବାଟା ସବୁ କହିଦେଉଥିବେ, ଆମକୁ କାହିଁକି କଥା ସବୁ କହିଦେଲା ପରେ ତ ଏମାନଙ୍କ ମୁହଁରେ ହସ ନଥିଲା। ଆଉ ଦିନେ ଯେତେବେଳେ ଇସାକ ଜନ୍ମ ହେଲେ, ଏମାନଙ୍କ ମୁହଁରେ କଣ ଆସିଲା? ହସ ଆସିଲା। ହାଲେଲୁୟା। ଅର୍ଥାତ୍ ଖୁସି ମିଳିଲା ବୋଲି ଅର୍ଥ, ସେମାନେ ଆନନ୍ଦ କଲେ ବୋଲି ଅର୍ଥ। ଗୋଟେ ମା ବାପା ପାଇଁ ଧନ ସମ୍ପତ୍ତି, ଗାଡି, ବଙ୍ଗଳା ଠାରୁ ଅତ୍ୟଧିକ ଆନନ୍ଦଦାୟକ ବିଷୟ କଣ? ସନ୍ତାନ ଆଜ୍ଞା। ଦିନ ସାରା କେତେ ଡ୍ୟୁଟିରେ, ଅଫିସରେ, ବ୍ୟବସାୟରେ କେତେ ଖଟିଲେ ହେ, କେତେ ଟେନସନ ହେଲେ ହେ, ଗୋଟେ ସ୍ୱାମୀ ଯେତେବେଳେ ଘରକୁ ଆସୁଛି, ଗୋଟେ ଛୁଆ ଧାଇଁକି ଡାଡି ବୋଲି କହିଲା ମାନେ ସବୁ ଦୁଃଖ ଦୂର ହେଲା। Hallelujah, hallelujah.
ଦୁନିଆର ଲୋକ କେତେ ଗାଳି କରୁ, କେତେ ନିନ୍ଦା ଦେଉ, କେତେ ଅପମାନ କରୁ, ଯାହା ହଉ, ମା ଯଦି ଛୁଆର ମୁହଁ ଦେଖିବ ସବୁ ଦୁଃଖ ଗଲା। ବେଳେ ବେଳେ ଲାଗେ ମରିଗଲେ ହେଇଥାନ୍ତା ପରି ଲାଗୁଥିବ, ଛୁଆର ମୁହଁ ଦେଖିଲେ ତାର ପାଇଁ ବଞ୍ଚିବି ପରି ଲାଗୁଥିବ। ପିଲାମାନେ ଅଟନ୍ତି ମା ବାପା ମାନଙ୍କର ଆନନ୍ଦର କାରଣ। ହାଲେଲୁୟା। ସେଥିପାଇଁ ନାଁ ଦିଅନ୍ତି, ଏ ବାବୁର ନାଁ ଆନନ୍ଦ ଦେବା, ଏ ବାବୁର ନାଁ ସନ୍ତୋଷ ଦେବା, ଏ ଝିଅର ନାଁ ଖୁସି ଦେବା, ଆନନ୍ଦନୀ ଦେବା। ସେମାନେ ଆମକୁ ଆନନ୍ଦର କାରଣ ଭାବିକି ଆମକୁ ସେଇ ନାମ ଦିଅନ୍ତି। ଆଉ ଆଜିକାଲିର ପିଲାମାନେ ମା ବାପାକୁ କନ୍ଦାଇ କନ୍ଦାଇ ଥାଉଛନ୍ତି ମାତ୍ର। ଏଟା ଗୋଟେ ଜୀବନ କି? ପୁଅ ଝିଅକୁ ଦେଖି ସେମାନେ ବଞ୍ଚୁଛନ୍ତି, ଆଉ ମା ପିଲାମାନେ କହୁଛନ୍ତି କାହିଁକି ବଞ୍ଚୁଛ, ଏତିକି ପଇସା ଦେଇପାରିଲୁନ ବଞ୍ଚିବାଟା କାହିଁକି, ଗାଡ଼ି ଦେଇପାରିଲୁନ ବଞ୍ଚିବାଟା କାହିଁକି, ଆଇଫୋନ ଗୋଟେ କେହି କିଣି ଦେଇପାରିଲୁନ ବଞ୍ଚିବାଟା କାହିଁକି ବୋଲି ଗାଳି କରୁଛନ୍ତି ମା ବାପା ମାନଙ୍କୁ ପିଲାମାନେ। ସେମାନେ କହୁଛନ୍ତି ତମର ଲାଗି ବଞ୍ଚୁଛୁ ବୋଲି। ବୁଦ୍ଧି ଆସିବାର ଅଛି ଆଜି ପିଲାମାନେ। ଯାହାର ମା ବାପା ନାହିଁ ସେମାନେ ଜାଣିଛନ୍ତି ସେଇ କଣ ମିସ୍ କରୁଛନ୍ତି ସେମାନେ। ଦୁନିଆରେ କୁଆଡେ ଗଲେ ବି, ଏକ୍ଜାମରେ ଫେଲ ହେଲେ ବି, କୋଉଠି ହାରିଗଲେ ବି, ଜ୍ୱର ଆସିଲେ ବି, ଦୁଃଖ ଆସିଲେ ବି, ଏକୁଟିଆ ଲାଗିଲେ ବି ମା ମନେ ପଡିବ ନାହିଁ କି? ସେ ଫିଲିଂ ହିଁ ନାହିଁ ପିଲାମାନେ। ତୁମ୍ଭେ ଆପଣା ଦେଶରେ ଦୀର୍ଘାୟୁ ପାଇବା ନିମନ୍ତେ ଆପଣା ମାତା ପିତାଙ୍କୁ କଣ କର? କଣ ସବୁ କାହିଁକି ସମାଦର କର? ଯେପରିକି ତୁମେ ଆଜିର ଯୁଗରେ କୋଉ ଯୁବା ଯୁବତୀ ମାନେ ଦୀର୍ଘାୟୁ ବଞ୍ଚୁଛନ୍ତି କୁହନ୍ତୁ ତ? ସେମାନଙ୍କର ଖାଦ୍ୟ, ସେମାନଙ୍କର ପିଜ୍ଜା, ସେମାନଙ୍କର ବର୍ଗର, ସେମାନଙ୍କର ଫାଷ୍ଟଫୁଡ, ଏଇ ଖାଦ୍ୟ ଖାଇକି ସେମାନେ କଣ 100 ବର୍ଷ ବଞ୍ଚିଯିବେ? ଆଜିର ଯୁଗର ପିଲାମାନେ ଗୋଟେ 80 ବର୍ଷ ବଞ୍ଚିବାର ଚାନ୍ସ ବି ନାହିଁ, 70 ତ ନାହିଁ, ଆଉ ଦୀର୍ଘାୟୁ ନାହିଁ ଆଜିର ଯୁଗର ପିଲାମାନେ। କାରଣ ମେନ୍ କେବେ ବି ନଥିଲା ଭଳି ଆଜି ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ପଦାରେ, ରାସ୍ତାରେ, ରୋଡ ଉପରେ ମା ବାପା ମାନେ ଭିକ ମାଗୁଛନ୍ତି। ଆଜିର ଯୁଗରେ ଦୁନିଆ ବଞ୍ଚିବ କି ଆଜ୍ଞା? ମା ବାପା ମାନଙ୍କୁ ଲାତ ମାରିକି ଧକ୍କା ମାରିକି ବାହାର କରିଦେଇକି ବଞ୍ଚିଯିବେ ବୋଲି ଭାବୁଛନ୍ତି କି? ଦୁର୍ଭାଗ୍ୟପୂର୍ଣ୍ଣ ଦେଶ। ଦୀର୍ଘାୟୁ ଯଦି ଦରକାର, ବେଶୀ ଦିନ ବଞ୍ଚିବାକୁ ଇଚ୍ଛା କରୁଛ, ମା ବାପା ମାନଙ୍କୁ କନ୍ଦାଇବାର ନାହିଁ କେବେ ବି। ସେମାନେ ଆଖିର ଲୁହ ବାହାରିବାର ନାହିଁ ତମର ଲାଗି, ସେମାନେ ଆଖି ଭିଜିବାର ନାହିଁ ଆଜ୍ଞା, ମାର କି ବାପାର। ତ ଅବ୍ରାହମଙ୍କର ମୁହଁରେ ଖୁସି ହେଲା, ହାସ୍ୟ ହେଲା। ଠିକ ସେଇ ପ୍ରକାର ପରମେଶ୍ୱର, ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ପରମେଶ୍ୱର କେବେ ଖୁସି ନଥିବେ, ସବୁବେଳେ ଦୁଃଖିତ, ସବୁବେଳେ କାନ୍ଦିବାର ପରମେଶ୍ୱର, ବହୁତ ଗମ୍ଭୀର ସିରିୟସ ମୁହଁ ନେଇକି ଥିବେ ସେ। ଦୂତମାନେ ସବୁବେଳେ ଡରି ଡରି ଥିବେ, ତାଙ୍କର ମୁହଁ ଦେଖିଲେ ଡର ଲାଗୁଛି ଆଜ୍ଞା ବୋଲିବାର। ତ ଗୋଟେ ଜୁନିୟର ଦୂତ କହିଲା ସିନିୟର ଦୂତକୁ, ଆଜ୍ଞା ଆମର ପରମେଶ୍ୱର ମୁହଁ ସବୁବେଳେ ସେମିତି ସିରିୟସ କି? ତ ସିନିୟର ଦୂତ କହିଲା, ନାଇଁ, ବେଳେ ବେଳେ ଟିକେ ଖୁସିରେ ବି ଥିବେ, କେବେ ଏଟା କେବେ ଜାଣେ, ଅଚାନକ ଏମିତି ହଠାତ୍ ହେଇଯାଏ। ତ ଦିନେ ଏମିତି ହେଲା ସ୍ୱର୍ଗରେ କି ପରମେଶ୍ୱର ମୁହଁ ଏମିତି ପୁରା ଚମକରେ ଭର୍ତ୍ତି ହେଲା, ଆଉ ଖୁସି ହସ, ଆଉ ଦେଖିଲେ ତ ପୁରା ଏମିତି ଚମକ। ସେ ସିରିୟସ ଥିଲେ ବି ଦୂତ ମାନେ ଡର, ସେ ହସିଲେ ବି ଡରିଲେ, ଆଜି କାହିଁକି ଏତେ ହସୁଛନ୍ତି? ଜୁନିୟର ଦୂତ ପଚାରିଲା ସିନିୟର ଦୂତକୁ, ଆଜ୍ଞା କଣ ଆଜି ପରମେଶ୍ୱର ଏତେ ଖୁସିରେ? ଆରେ ବାବୁ, ତୁମ ସିରିୟସ ଥିଲେ ବି ଡରଲ, ସେ ହସିଲେ ବି ଡରୁଛ, କଣ ଏଟା? ନାଇଁ ଆଜ୍ଞା, କେବେ ଦେଖିନୁ ତ ସେଥିପାଇଁ ଟିକେ ଡର ଲାଗୁଛି। ତ କଣ ଆଜି ପରମେଶ୍ୱର ଏତେ ଖୁସିରେ କାହିଁକି ଅଛନ୍ତି, ଏତେ ହସ କାହିଁକି? ତ ସିନିୟର ଦୂତ କହିଲା, ଆଜି ଜଗତରେ ଏକ ପାପୀ ମନ ପରିବର୍ତ୍ତନ କଲା। ତାଳି ମାର ଜୋରସେ ଜୋରସେ, ହାଲେଲୁୟା, ହାଲେଲୁୟା। ଲୂକ 15:7, ଲୂକ 15:10 କହେ, ପରମେଶ୍ୱର ସେତେବେଳେ ଅତ୍ୟଧିକ ଆନନ୍ଦିତ ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରି ପରିତ୍ରାଣ ପ୍ରାପ୍ତ ହୁଏ। ତ ଦୂତ ଜୁନିୟର ଦୂତ କହିଲା, ହଁ ଜଗତରେ ସେ ଗୋଟେ ପାପୀ ପରିବର୍ତ୍ତନ ହେଲା, ସେଥିରେ ପରମେଶ୍ୱର କାହିଁକି ଏତେ ଖୁସି? ତ ଦୂତ କହିଲା, ମୋର ପରିବର୍ତ୍ତନ ହେବାଟା ମାନେ କଣ ବୋଲଛ? ପରମେଶ୍ୱରଙ୍କର କୋଳରେ ଏକ ଇସାକ ଜନ୍ମ ହେଲା। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। କିଏ ଜନ୍ମ ହେଲା? ଇସାକ ଜନ୍ମ ହେଲା। ବହୁତ ବର୍ଷକୁ ମୋର କୋଳରେ ଗୋଟେ ଛୁଆ ହେଲା ବୋଲି ପ୍ରଭୁ ଆନନ୍ଦ କରିବେ ପୁଣି। Praise the Lord. ଆମେ ସିନା ଆମର ମା ବାପାଙ୍କର କୋଳରେ ଜନ୍ମ ହେଲେ ବର୍ଥଡେ ପାଳୁ, ଆଜି ମୋର birthday, happy birthday to you, ହଁ ପ୍ରଭୁ ମତେ ଆଶୀର୍ବାଦ କରିଦେ। ପ୍ରଭୁ କହିବେ ମୁଁ କାହିଁ କରିବି?
ମୁଁ କାହିଁ କରିବି? ତୁ ତୋର ମା ଗର୍ଭ ଜନ୍ମ ହେଲ ତ ତୋର ବାର୍ଥଡେ ହେଲା, ମୋର ଗର୍ଭରେ ଜନ୍ମ ହେଲା ସିନା ମୁଁ ବାର୍ଥଡେ କରିବି ଏଠି। Praise the Lord. Hallelujah. ଜଗତରେ ଜନ୍ମ ହେଟା ବଡ କଥା ନାହିଁ, ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହେବାଟା ବଡ କଥା ଆଜ୍ଞା। ଏଟା ପାଅ, ଏଟା ବର୍ଥଡେ ଆକ୍ଚୁଆଲି, ଏଟା ବର୍ଥଡେ ଆକ୍ଚୁଆଲି। ଜଗତରେ ଯେ ବର୍ଥଡେ ପାଇଲା ଦିନେ ତାକୁ ଡେଥ୍ ଡେ ବି ଅଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯେ ବର୍ଥଡେ କଲା ତାର ଡେଥ୍ ଡେ ନାହିଁ। ସ୍ୱତନ୍ତ୍ର ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. Original birthday ଏଟା। ପ୍ରଭୁଙ୍କ ରାଜ୍ୟରେ ଜନ୍ମ ହୁଅ, ମାତାଙ୍କର ଗର୍ଭରେ ଜନ୍ମ ହେଉ ବଡ କଥା ନାହିଁ। ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ସେତେବେଳେ ହେଉ ଯେତେବେଳେ ଜଳରେ ଓ ଆତ୍ମାରେ ଜନ୍ମ ହେଉ। ହାଲେଲୁୟା।
ହାଲେଲୁୟା।
ଆମେ ହେଲେ ନିଜେ କୁହନ୍ତୁ ଆଜ୍ଞା, ଚାବି ଦେବ କଣ୍ଢେଇ ପରି କାହିଁକି? ଚାବି ଦେଲେ ହିଁ କଣ୍ଢେଇ ଟିକି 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 ଟିକି, ଆଉ ଚାବି ଦେଲେ ହିଁ ହଲିବ, ନହେଲେ ନାହିଁ। ହାଲେଲୁୟା କହିଲେ ହିଁ ହାଲେଲୁୟା କହିବେ କି? ଆମେନ୍ କହିଲେ ହିଁ ଆମେନ୍ କହିବେ କି? ଆଜିକାଲି ଚାବି ଦେବାର କଣ୍ଢେଇ ଅଛି କି ଆଜ୍ଞା? ଆମ ପିଲାଙ୍କୁ ସବୁ ଅଟୋମେଟିକ ହିଁ ଦେଉଛୁ ଏବେ ସବୁ, ନାଇଁ? ଅଟୋମେଟିକ ସିଷ୍ଟମ, ରିମୋଟ ସିଷ୍ଟମ ଆସିଲାଣି। ରିମୋଟ ଥାନ୍ତୁ। ହାଲେଲୁୟା।
ହାଲେଲୁୟା।
ଗୋଟେ ନିଜେ ଆମେନ୍ ଗୋଟେ ହେଉ, ନିଜେ ଗୋଟେ ପ୍ରେଜ ଦ ଲର୍ଡ ହେଉ, ନିଜେ ଗୋଟେ ହାଲେଲୁୟା ନ ହେଲେ କାହିଁକି ବେକାର? ତ ପରମେଶ୍ୱର କେବେ ଖୁସି? ଯେତେବେଳେ ଆମେ ପରିତ୍ରାଣ ପାଉ ସେତେବେଳେ ଖୁସି। ହାଲେଲୁୟା।
ହାଲେଲୁୟା।
ତ ଇସାକ ଯେଉଁଦିନ ଜନ୍ମ ହେଲେ ସେଦିନ ଅବଶ୍ୟ ଅବ୍ରାହମ ଖୁସି ହେଲେ, ତେଣୁକରି ହାସ୍ୟ ବୋଲି ନାଁ ଦେଲେ, ଇସାକ ବୋଲି ନାଁ ଦେଲେ। ଠିକ ସେଇ ପ୍ରକାର ଯେଉଁଦିନ ଆମେ ପ୍ରଭୁଙ୍କୁ ପାଉ, ଯେଉଁଦିନ ବାପ୍ତିସ୍ମ ନେଉ, ପରମେଶ୍ୱର ଅତି ଅଧିକ ଆନନ୍ଦିତ ଅଟନ୍ତି। ତ ଦୂତମାନେ ଖୁସି ହେଇଗଲେ, ଯାହା ହଉ ଆଜି ଆଉ ଜଣେ ଗୋଟେ ବାର୍ଥଡେ ହେଇଛି, ଆଉ ଜଣେ ବାର୍ଥଡେ ହେଲା, ସ୍ୱର୍ଗ ରାଜ୍ୟରେ ଜନ୍ମ ହେଲା, ପ୍ରଭୁ ଲଡ୍ଡୁ ବାଣ୍ଟିବେ ବୋଧେ, ପ୍ରଭୁ ଗୋଟେ ବିରିୟାନୀ କରିବେ ବୋଧେ, ପ୍ରଭୁ ଗୋଟେ ପଲ ଫଲ ଟିକେ କରିବେ ବୋଧେ ବୋଲେ ବେଳକୁ ଦୂତ, ବଡ ଦୂତ କହିଲା, ତମେ ଜାଣିନ ପ୍ରଭୁଙ୍କର ଷ୍ଟୋରି। ନହେଲେ କଣ ହେଲା? ଏବେ ସେ କିଛି ଭୋଜି କରିବେ ନାହିଁ। ଏଠି କି କଥା ଆଜ୍ଞା, ବର୍ଥଡେ ହେଲେ ଭୋଜି କରିବେ ନାହିଁ କି? ତ ଦୂତ କହିଲେ ପରମେଶ୍ୱର ଭୋଜ ପ୍ରସ୍ତୁତ କରୁଛନ୍ତି ଅବଶ୍ୟ। ହାଲେଲୁୟା, ଜୋରସେ ହାଲେଲୁୟା। କିନ୍ତୁ ଜନ୍ମ ହେବା ପିଲାମାନଙ୍କ ପାଇଁ ନାହିଁ। ଯେଉଁ ପିଲା ଜନ୍ମ ହୋଇ କ୍ଷୀର ପିଇବା ଛାଡ଼ିଲା, ବୟପ୍ରାପ୍ତ ହେଲା, ତାହାରି ପାଇଁ ଭୋଜ ପ୍ରସ୍ତୁତ କରାଯାଉଛି ସ୍ୱର୍ଗରେ। ହାଲେଲୁୟା, ଜୋରସେ ହାଲେଲୁୟା। ଅବ୍ରାହମ ବି ଛୁଆ ଜନ୍ମ ହେଲା ବେଳେ ଭୋଜି ନ କରି କେବେ ଭୋଜି କଲେ? କ୍ଷୀର ଛାଡ଼ିଲା ଦିନ। ଅବ୍ରାହମ ଭାବିଲେ ମୋର ପିଲା ବଡ ହେଲା ପରେ ଯେଉଁଦିନ ଲାଗିଲା ସେଇଦିନ ଆସରେ ଆସରେ ଭୋଜି ନା ଭୋଜ ଭୋଜ ready, come on, chicken mutton fish ସବୁ ରେଡି। ଲୋକମାନେ ଭାବୁଥିଲେ ଏଇଟା କଣ ଅବ୍ରାହମ କଣ ଛୁଆ ଜନ୍ମ ହେଲା ସିନା କିଛି ଭୋଜ ବି ଦେଲାନି, ଭୋଜି ବି କଲାନି, କିଛି କଲାନି, ଏତେ କଞ୍ଜୁସ ବୋଲି ଭାବିନଥିଲି ଆଜ୍ଞା। ତ ସମସ୍ୟା କଣ ଥିଲା ମାନେ 100 ବର୍ଷର ବୁଢା ଛୁଆକୁ ଧରି କାଖାଇକି ଗଲା ବେଳକୁ ଲୋକମାନେ କଣ କହିବେ, ଆଜ୍ଞା ଆପଣଙ୍କ ନାତି କେତେ ହେଲା ବୋଲେ କେମିତି ଲାଗିବ? କେମିତି ଭଲ ଲାଗିବ କି? ପୁଅ ଏଟା ନାତି କୋଉଠୁ ଆସିଲା? ପୁଅ ଏଟା, ହଁ ପୁଅ, ସରି ସରି। ତ କହିଲେ ଆରେ ଆରେ ନାତି କୋଉଠୁ ଆସିଲେ ଆଜ୍ଞା? ତତେ କେତେ ଥର କହିବି ଏ ପୁଅ ଏଟା, ନାତି ନାଇଁ ଏଟା। ତ ଏ ଛୁଆକୁ ଧରିକି ଯିବାଟା ତାଙ୍କୁ ଲାଜ ଲାଗୁଥିଲା। ନାଇଁ, ଟିକେ ବଡ ହେଲା ତ ବାହାରକୁ ନେବି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ବଡ ହେଉ, ବୁଢା ହେଲା ପରେ ଜନ୍ମ ହେଲା, କେତେବେଳେ ବଡ ହେବ ଏ କେତେବେଳେ ମୋର ସମ୍ପତ୍ତି ସବୁ ସମ୍ଭାଳିବ, ଏ ଦାସ ଦାସୀ ମାନେ କେତେବେଳେ ସମ୍ଭାଳିବ, ଏ ଛେଳି ମେଣ୍ଢା ମାନେ ସେ କେତେବେଳେ ସମ୍ଭାଳିବ, ଏ ସମ୍ପତ୍ତି ସବୁ କେତେବେଳେ ସମ୍ଭାଳିବ? ଏବେ ଛୋଟ ଅଛି। ସାରା କଣ ପିଉଛି ଏ? ଚିକେନ ଆଣିବି କି ତାର ପାଇଁ? ଜନ୍ମ ହେଇକି 2 ମାସ ହେଲା, ଚିକେନ କେତେବେଳେ ଖାଇବ ଏ? କ୍ଷୀର ଆଣ। ଏବେ ବି କ୍ଷୀର ପିଉଛି କି? ଅବ୍ରାହମଙ୍କ ଟେନସନ। ସାରା ମାଛ ଆଣିବି କି ବାବୁ ପାଇଁ? ମାଛ? ଜନ୍ମ ହେଇକି 6 ମାସ ହେଲା, ମାଛ କୋଉଠି ଖାଇବ? କ୍ଷୀର ପିଉଛି। କେତେ ଥର କ୍ଷୀର ପିଇବ? ବ୍ୟସ୍ତ, କେତେ କ୍ଷୀର ପିଇବ? ଅବ୍ରାହମ କହିଲେ ତାକୁ କଣ କରିବ ମତେ ଜଣା ନାହିଁ, କ୍ଷୀର ପିଇବାକୁ ଛଡା। Praise the Lord. Hallelujah.
Hallelujah.
Hallelujah. କଣ କର? ଛଡା ଖୁଆ ତାକୁ, ଶୀଘ୍ର ଶୀଘ୍ର ସେ ବଡ ହେଉ। ବ୍ୟସ୍ତତା। ପରମେଶ୍ୱର ବି ଆମେ ଯେତେ ଜଣ ପ୍ରଭୁଙ୍କୁ ପାଇଛୁ, ବାପ୍ତିଜିତ ହେଇଛୁ, ଆମେ ମାନେ ସ୍ୱର୍ଗରେ ଜନ୍ମ ହେଇଥିବା ଇସାକ ଅଟୁ। ତ ଛୁଆଟା ଜନ୍ମ ହେବା ବେଳେ ମାତା ପିତାଙ୍କୁ ଯେତିକି ଆନନ୍ଦ ହେଇଥିବ, ତାଠୁ ଅଧିକ ଆନନ୍ଦ କେବେ ମିଳିବ? ଛୁଆଟି ଯେତେବେଳେ ବୟସ୍କ ହେବ, ଯୋଗ୍ୟବନ୍ତ ହେବ, ସେତେବେଳେ ବାପା କହିପାରିବ ଏ ମୋର ପୁଅ ବୋଲି। Praise the Lord.
Hallelujah.
ଜୋରସେ ହାଲେଲୁୟା। ପୁଅ ଭିତରେ ଛୁଆ ଭିତରେ ବହୁତ ଫରକ ଅଛି। ଛୁଆ ମାନେ ଛୁଆ, ପୁଅ ମାନେ ବଡ। ବଡ ହେବା ଦରକାର, ବୟପ୍ରାପ୍ତ ହେବା ଦରକାର। ଅବ୍ରାହମଙ୍କର ଆଶା ଥିଲା ପୁଅଟି କଣ ହେଉ। ଯେଉଁଦିନ ଶୁଣିଲା, ସାରା କହିଲା, ଏ କଣ ହଉଛି? କାଲି ତାର ଦେହ ଭଲ ନାହିଁ ନା କଣ? ଡକ୍ଟରକୁ ଟିକେ ବୋଲ ଡାକୁନା ବୋଲାରୁ ଆପଣଙ୍କର କଣ ହେଲା ଛୁଆକୁ? ନାଇଁ, କଣ ହେଲା କି କାଲିଠୁ କ୍ଷୀର ପିଉନି। ଡକ୍ଟରକୁ ନାଇଁ, ରନ୍ଧାଳିକୁ ଡାକିବା ବୋଲା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଡକ୍ଟର ନାଇଁ, ଭୋଜ। ହାଲେଲୁୟା। ନାଇଁ, ଔଷଧ ନାଇଁ, ଭୋଜନ ପ୍ରସ୍ତୁତ କରିବା। ପୁଅ କ୍ଷୀର ପିଇବା ଛାଡ଼ିଲା। ଏବେ ଆପଣଙ୍କୁ ଟେନସନ ନ ପକାଇକି କ୍ଲିୟର କରିବି ମ୍ୟାଟର। ଇସାକ ଅଟନ୍ତି ଆଜିକାଲିର ଖ୍ରୀଷ୍ଟିଆନ ମାନେ, ଓକେ। ଅବ୍ରାହମ ଅଟନ୍ତି ପିତା ପରମେଶ୍ୱର। ଆମେ ବାପ୍ତିସ୍ମ ନେଲେ ଅବଶ୍ୟ ପ୍ରଭୁ ଖୁସି ଅଟନ୍ତି। ତାଠୁ ଅଧିକ ଖୁସି କେତେବେଳେ ମିଳେ? ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଆତ୍ମିକ ଜୀବନରେ ବୟପ୍ରାପ୍ତ ହୁଅନ୍ତି, ବୟସ୍କ ହୁଅନ୍ତି। କାରଣ କଣ କହିବି ନା, ଆମେ ସବୁବେଳେ ଶୁଣୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଥର ଆସିବାକୁ ଯାଉଛନ୍ତି, ଦ୍ୱିତୀୟ ଆଗମନ। କହିପାରିବେ କଣ ପାଇଁ ଆସିବେ ସେ? ଦ୍ୱିତୀୟ ଆଗମନ, ପ୍ରଭୁ ଦ୍ୱିତୀୟ ଥର କଣ ପାଇଁ ଆସିବେ?
ଆପଣ ମଣ୍ଡଳୀକୁ
ବିବାହ ହେବାକୁ ଆସିବେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଫାର୍ଷ୍ଟ ପଏଣ୍ଟ ଏଟା। କଣ ହେବାକୁ ଆସିବେ? କାହାକୁ ବିବାହ ହେବେ? ତାଙ୍କୁ ଗୋଟେ କନ୍ୟା ଲୋଡ଼ା, ତାଙ୍କୁ ଗୋଟେ ସ୍ତ୍ରୀର ଆବଶ୍ୟକ ରହିଛି। ତେଣୁକରି ମଣ୍ଡଳୀକୁ ସ୍ତ୍ରୀ ସହିତ ତୁଳନା କରାହଉଛି। ସବୁ ମଣ୍ଡଳୀ, ଆମେ ସମସ୍ତେ ସ୍ତ୍ରୀ ସହିତ ତୁଳନା କରାହଉଛି। ପ୍ରଥମରେ ସେ ବିବାହ ହେବାକୁ ଆସୁଛ, ତାପରେ ବିଚାର। ଶୁଣ ଭଲରେ ତ, ଯଦି ବିବାହ ହେବେ, ଶୁଣନ୍ତୁ, ଯଦି ବିବାହ ହେବେ, କାହାକୁ ବିବାହ ହେବେ? ଛୁଆକୁ ବିବାହ ହେବେ? କ୍ଷୀର ପିଇବା ଛୁଆକୁ ବିବାହ ହେବେ ନା ଗୁରୁପାକ ଖାଦ୍ୟ ବଳବାନ ଆହାର ପାଉଥିବା ବୟପ୍ରାପ୍ତ ଝିଅକୁ ବିବାହ ହେବେ? ଆମେ ଆମର ପୁଅକୁ ସମ୍ବନ୍ଧ ଦେଖିବାକୁ ଗଲୁ, ଗୋଟେ ଘରକୁ ପଶିଲୁ, ଗୋଟେ ଛୋଟ ଛୁଆ ଆସିଲା ବଟଲ ଧରିକି, ମାମି ବୋଲି ଧାଉଁଥିଲା। ତା ସେ ଛୁଆକୁ, ଝିଅକୁ ଦେଖ କହିବା, ଆମକୁ ଲଡ଼କି ପସନ୍ଦ ହେ କହିବା କି? ତାକୁ ଦେଖିବା କେ ଗଲା? ତାକୁ ଗଲା? ଆମେ ସମାନ जोड़ी देखो, मैचिंग जोड़ी। हाँ, मेरा बेटा 6 फीट हाइट है, लड़की कम से कम 5.5 फीट होना चाहिए। और लड़का गोरा है, लड़की कम से कम सांवली रंग का होने से भी चलेगा। हाँ? लड़का एमबीए किया है, लड़की एम नहीं तो कम से कम बीए करना जरूरी है। वो एमबीए है कि बीए? समान मैचिंग देखो, उसका खानदान क्या है, इसका खानदान क्या है, उसकी जमीन जायदाद क्या है, इसकी क्या है, कुछ मैचिंग तो होना जरूरी है ना। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବାହଘର ସେ ସମ୍ବନ୍ଧ ଦରକାର ତାହାଙ୍କ ପାଇଁ। କାଲି କହିଥିଲି, ଇସାକ ପାଇଁ ସମ୍ବନ୍ଧ ଆଣିବାକୁ କିଏ ଗଲା? ଏଲିଆଜର ଗଲେ। ତ ଏଲିଆଜର କାହାର ସଦୃଶ୍ୟ ମନେ ଅଛି? କାଲି କହିଥିଲି, ପବିତ୍ର ଆତ୍ମା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏକ କନ୍ୟା ଖୋଜିବାକୁ ପବିତ୍ର ଆତ୍ମା ଆସିଛନ୍ତି ଜଗତରେ। ଆଉ ନିଶ୍ଚିତ ଭାବେ ପ୍ରଭୁଙ୍କୁ ଯେ ବିବାହ ହେବ, ମଣ୍ଡଳୀ ସ୍ତ୍ରୀ ମାନେ, କନ୍ୟା ମାନେ କିଏ? ସତରେ ଝିଅ ମାନଙ୍କୁ ନାହିଁ, ସବୁ ମଣ୍ଡଳୀକୁ, ଚର୍ଚ୍ଚ ମାନଙ୍କୁ ସ୍ତ୍ରୀ ସହିତ ତୁଳନା କରାହଉଛି। ତ ବହୁତ ଲୋକ ଭାବୁଥିବେ, ଖ୍ରୀଷ୍ଟିଆନ ମାନେ ପୁଣି ଯୀଶୁ ଖ୍ରୀଷ୍ଟଙ୍କୁ ବାହା ହେବେ, ପୁଣି ବାହାଘର ପୁଣି। ନା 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 ନା, ଏଇଟା ଭୁଲ ବୁଝୁଛନ୍ତି ଲୋକମାନେ, ଜାଣିନାହାନ୍ତି, ତାର ମିନିଂ ଜାଣିନାହାନ୍ତି। ମେଷ ଶାବକଙ୍କର ବିବାହ ଘର ବୋଲିଲା ବେଳକୁ କେତେ ଲୋକ ବାକ୍ୟ ଜାଣିନାହାନ୍ତି। ଓହୋ, ସ୍ୱର୍ଗକୁ ଗଲା ପରେ ଖ୍ରୀଷ୍ଟିଆନ ସବୁ ମେଷ ଛେଳି ମାନଙ୍କୁ ବାହା ହେବେ କି? ଏଇଟା ଗୋଟେ ଧାରଣା ଅଛି। କାରଣ ଏହାର ଆନ୍ତରିକ ଅର୍ଥ ଗୁଡ଼ିକ ବୁଝାଉ ନାହାନ୍ତି ଲୋକମାନେ। ସେଥିପାଇଁ ମୁଁ କହୁଛି, ଆଜିର ଯୁଗ ବାଙ୍ଗରା ଯକ୍ଷର ଗପ କେତେ ଥର ଶୁଣିବେ ଆଜ୍ଞା? ଏଇଟାକୁ କ୍ଲାରିଫିକେସନ ନ କଲେ କେମିତି ହେବ? ତ କେତେ ଜଣ ଭାବୁଛନ୍ତି ସବୁ ମଣ୍ଡଳୀ କନ୍ୟା ଅଟେ, ବର କନ୍ୟା ଅଟେ, ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ଅଟେ, ଆମେ ଯୀଶୁ ଖ୍ରୀଷ୍ଟ ବିବାହ ହେବା। ତାହେଲେ କେତେ ଲୋକ ଭାବୁଛନ୍ତି, ହେଲେ ସ୍ୱର୍ଗରେ ସବୁ ପୁରୁଷମାନେ ଆମେ ସବୁ ଶାଢୀ ପିନ୍ଧିବା କି ଆଜ୍ଞା? ଏମିତି ଧାରଣା ଅଛି ଲୋକମାନେ, କାରଣ ବାକ୍ୟ ଜାଣି ନାହାନ୍ତି। କାହିଁକି ଜାଣିନାହାନ୍ତି? ବୁଝାଉ ତ ନାହାନ୍ତି ଲୋକମାନେ ଏଟାକୁ। କାହିଁକି ବୁଝାଉନାହାନ୍ତି? ନିଜେ ବୁଝିଲେ ଜଣା ବୁଝେ। ଧରନ୍ତୁ, ଏବେ ଗୋଟେ କ୍ଲାରିଫିକେସନ ଦଉଛି। ସ୍ୱର୍ଗରେ କୌଣସି ବିବାହ ହେବେ ନାହିଁ ଯୀଶୁ। କିନ୍ତୁ ବିବାହ ମାନେ କଣ ଭାବୁଛନ୍ତି? ଆକ୍ଚୁଆଲି ଗୋଟେ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଏକ ନିୟମ ସ୍ଥାପନ। ବିବାହ ମାନେ କଣ? ଏକ ନିୟମ ସ୍ଥାପନ ଅଟେ। ଗୋଟେ ସ୍ୱାମୀ ଓ ସ୍ତ୍ରୀ ଭିତରେ ସ୍ଥାପନ କରିବା ନିୟମକୁ ବିବାହ ବୋଲି ନାଁ ଦେଲୁ। ଆଁ? ଗୋଟେ ପୁରୁଷ ଓ ପୁରୁଷ ମଧ୍ୟରେ ବିଜନେସ ସମ୍ବନ୍ଧୀୟ ଏଗ୍ରିମେଣ୍ଟ ଯେତେବେଳେ ହୁଏ, ତାକୁ କଣ୍ଟ୍ରାକ୍ଟ ବୋଲି କହୁ, ବିଜନେସ କଣ୍ଟ୍ରାକ୍ଟ ବୋଲି କହୁ, ହଁ କି ନାହିଁ? ସେଟା ବି ନିୟମ ଅଟେ। ଅନେକ ପ୍ରକାର ନିୟମ ଥାଉଛି। ଗୋଟେ ସ୍ତ୍ରୀ ପୁରୁଷ ମଧ୍ୟରେ ଥିବା ନିୟମକୁ ବିବାହ ବୋଲି ନାଁ ଦିଆହେଇଛି। ଗୋଟେ ପୁରୁଷର ଜୀବନରେ ସ୍ତ୍ରୀର ଭୂମିକା ଚାରି ପ୍ରକାର ଥାଏ। ପ୍ରଥମରେ ମାର ଭୂମିକା, ଦ୍ୱିତୀୟରେ ଭଉଣୀର ଭୂମିକା, ତୃତୀୟରେ ଭାର୍ଯ୍ୟାର ଭୂମିକା, ଚତୁର୍ଥ ଗୋଟେ କନ୍ୟାର, ଝିଅର ଭୂମିକା। ଏ ପୁରୁଷର ଜୀବନରେ ଏ ଚାରିଟି ଭୂମିକା ଯେତେବେଳେ ସ୍ତ୍ରୀ ଗୋଟେ ଦାୟିତ୍ୱ ନେଇଥାଏ, ଏ ଚାରିଟି ମଧ୍ୟରେ ପୁରୁଷର ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ତାର ଜୀବନର ଶେଷ ପର୍ଯ୍ୟନ୍ତ ସ୍ତ୍ରୀ କୋଉ ରୂପରେ ତାର ସାଙ୍ଗରେ ଥିବ? ମା ଥିବ କି ସବୁବେଳେ? ନାଇଁ। ଭଉଣୀ ଥିବ କି? ନାଇଁ, ସେ ବାହା ହେଇକି ପଳେଇବ। ଝିଅ ଥିବ କି? ନାଇଁ, ବାପା ଝିଅର ମ୍ୟାରେଜ କରିକି ସେ ପଠାଇଦେବ। ପୁରୁଷର ଜୀବନରେ ଅଧିକ ସ୍ଥାନ ନେଉଛି ଗୋଟେ ଭାର୍ଯ୍ୟା କେବଳ। ଆଉ ପୁରୁଷ ତାର ମା ଥାଉ, ତାର ଭଉଣୀ ଥାଉ, ତାର ଝିଅ ଥାଉ, ନିୟମ କହେ ସେ ସମସ୍ତଙ୍କୁ ଅଧିକ ତାର ସ୍ତ୍ରୀକୁ ହିଁ ପ୍ରେମ କରିବାର ଅଛି। ମାକୁ ରେସ୍ପେକ୍ଟ ଦେବ, ଭଉଣୀକୁ ସ୍ନେହ ଦେବ, ଝିଅକୁ ପ୍ରେମ କରିବ। ସ୍ତ୍ରୀ ପ୍ରତି ପ୍ରେମ ଅଲଗା ଅଟେ, that's different. ତାର ଜୀବନରେ ସ୍ତ୍ରୀକୁ ହିଁ ଗୁରୁତ୍ୱ ଦେବ। ବିବାହିତ ହେବା ପୁରୁଷ ଯେତେବେଳେ ବ୍ୟାଙ୍କରେ ଆକାଉଣ୍ଟ ଓପେନ କରିବ କି କୌଣସି ଗୋଟେ ସମ୍ପତ୍ତିର ଲେଖା ଲେଖି ହେବ, ସେତେବେଳେ ଲୟର ଗୋଟେ ପଚାରିବ, ନମିନେସନ କାହାର ନାଁରେ ରଖିବ? Nominee, who is your nominee? ନାଇଁ, ମତେ ମୁଁ ମାକୁ ଭଲ ପାଏ ବେଶୀ, ମାର ନାଁ ଲେଖିବା। ତ ବାହା ହେଇନୁ କି ବୋଲି ପଚାରିବା ଆଜ୍ଞା। ମାକୁ ଭଲ ପାଇଲେ ବି ନା, ମାର ନାଁ ସେଠି ଚଳିବ ନାହିଁ, ଭଉଣୀର ନାଁ, ଝିଅର ନାଁ ଚଳିବ ନାହିଁ, ସ୍ତ୍ରୀର ନାଁ ହିଁ ଚଳିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଭାବିଲେ କି ସ୍ୱର୍ଗ ରାଜ୍ୟରେ ମୋର ଜୀବନରେ ମୋର ଅଧିକ ସ୍ଥାନ ମୋର ମଣ୍ଡଳୀକୁ ଦେଇଛି ବୋଲି ଭାବିଲେ ସେ। ହାଲେଲୁୟା। ସ୍ୱର୍ଗ ରାଜ୍ୟ ତାଙ୍କର ସମସ୍ତ ସମ୍ପତ୍ତିର ସମାନ ଅଧିକାର ମଣ୍ଡଳୀକୁ ଦେଲି ବୋଲି ଭାବିଲେ ସେ। ତେଣୁକରି ଗୋଟେ ପୁରୁଷ ଜୀବନରେ ଗୋଟେ ସ୍ତ୍ରୀ ଯେପରି, ଯୀଶୁଙ୍କର ଜୀବନରେ ମଣ୍ଡଳୀ ସେପରି ବୋଲି ଭାବିଲେ। ତେଣୁକରି ଭାର୍ଯ୍ୟାର ନାଁ ଦେଲେ ସେଟା ଆମେ ଭାର୍ଯ୍ୟା ନୁହେଁ। ଆମେ ସ୍ୱର୍ଗକୁ ଯାଇକି ପ୍ରଭୁଙ୍କ ସହିତ ହାତରେ ହାତ ଦେଇକି ନିୟମ ସ୍ଥାପନ କରିବା। ଏହାକୁ କଣ ନାଁ ଦେଲେ ଭଲ ହେବ ବୋଲି ଭାବିଲା ବେଳକୁ ବିବାହ ବୋଲି କହିଲେ। ସେମାନେ ସତରେ ବିବାହ ନୁହେଁ ତାହା। ପ୍ରଭୁ ବିବାହ ହେବେନି, ନିୟମ ସ୍ଥାପନ କରିବେ। ହାଲେଲୁୟା। କାହିଁକି ହାଲେଲୁୟା?
ହାଲେଲୁୟା।
କାରଣ ପୁରୁଷ ଉପରେ ଅଧିକ ଅଧିକାର କାହାର? ସ୍ତ୍ରୀର ଅଟେ। Praise the Lord. ପ୍ରଭୁ କହୁଛନ୍ତି, ମୋର ମଣ୍ଡଳୀ ମୋ ଉପରେ ଅଧିକାର ନେଇପାରିବ। Praise the Lord. ବାହା ହେଲା ପରେ ଆଲମାରି ଚାବି କାଠି କାହାକୁ ଦେଉଛନ୍ତି କି ଆପଣମାନେ? କେତେ ଜଣ ପକେଟ ଭିତରେ ପକେଟ, ପକେଟ ଭିତରେ ରଖେ, କାହାକୁ ଦେବେ ନାହିଁ। 100 ଟଙ୍କା ଦେଇକି ହଜାର ଥର ପଚାରିବେ, କଣ କଲ ସେଟା, କଣ କଲ ସେଟା? 100 ଟଙ୍କା ଦେଇକି ଯିବେ ସକାଳେ, ରାତିକୁ 100 ଟଙ୍କା କଣ କଲ? ଆରେ ବେଚାରୀ କେତେ ମା, ହଁ, ପିଲାଙ୍କୁ କି ହିସାବ ଦେଖାଇବ ଏଇଟା କି? ଆପଣମାନେ ଆଲମାରି ଚାବି କାହାକୁ ଦଉଛନ୍ତି ଜଣା ନାହିଁ, କିନ୍ତୁ ପ୍ରଭୁ ଆପଣ ମଣ୍ଡଳୀକୁ ସ୍ୱର୍ଗରୁ କଞ୍ଚି ଦେଇଛନ୍ତି।
ହାଲେଲୁୟା।
ତାଳି ତାଳି ମାରି ଜୋରସେ।
ହାଲେଲୁୟା।
ହାଲେଲୁୟା।
ସେତିକି ବିଶ୍ୱାସ କରନ୍ତି ସେ ଆପଣା ମଣ୍ଡଳୀକୁ। ବେକାର ଖର୍ଚ୍ଚ କରିବନି ମୋର ସ୍ତ୍ରୀ ବୋଲି ତାଙ୍କର ବିଶ୍ୱାସ ଏଟା। ଶୁଣ।
ହାଲେଲୁୟା।
ତ କଥା ହେଲା, ଯୀଶୁ ଯଦି ବିବାହ ହେବେ, କାହାକୁ ବିବାହ ହେବେ? ମଣ୍ଡଳୀ ଆଜି ଦି ପ୍ରକାର ଆଜ୍ଞା। ଗୋଟେ ହେଲା ଶିଶୁ ଖ୍ରୀଷ୍ଟିଆନ ମାନେ, ଆତ୍ମିକ ଜୀବନରେ ବହୁତ ଛୋଟ କେତେ ଲୋକ, ଆଉ କେତେ ଜଣ ଆତ୍ମିକ ଜୀବନରେ ବଡ ହେଇସାରିଲେଣି। Praise the Lord. ତ ଏ ଦିଟା ଭିତରେ କିଏ ସୁଟେବଲ ଯୀଶୁଙ୍କ ସହିତ ବିବାହ ହେବ? ବୟପ୍ରାପ୍ତ ମଣ୍ଡଳୀ। ସେଇଟା ପାଇଁ ଅବ୍ରାହମ କହିଲେ ଛୁଆଟି ବଡ ହେବା ଦରକାର। ତ ଆପଣମାନେ ବଡ ନା ସାନ ଜାଣିବା ପାଇଁ ଆଉ ଗୋଟେ କଥା କହୁଛି। ଆହାର ଦି ପ୍ରକାର। ଛୁଆମାନେ କ୍ଷୀର ପିଇବେ, ବଡ ଲୋକମାନେ ଭାତ ଖାଇବେ, ହଁ କି ନା? ତ ମଣ୍ଡଳୀ ବି ସେଇ ପ୍ରକାର। ଆତ୍ମାର ଆହାର କଣ? ବାକ୍ୟ। ବାକ୍ୟ ଦି ପ୍ରକାର। ଆତ୍ମିକ ଜୀବନରେ ସାନ ଛୁଆ ମାନଙ୍କର ଆହାର ହେଲା କ୍ଷୀର। ଆତ୍ମିକ ଜୀବନରେ ବଡ ହେଇଥିବା ଲୋକମାନଙ୍କର ଆହାର ହେଲା ଗୁରୁପାକ ଖାଦ୍ୟ। Praise the Lord. କେତେ ଜଣଙ୍କ ପାଇଁ ମିଠା ମିଠା ବାକ୍ୟ କହିଲେ କି ଭାଙ୍ଗରା ବାକ୍ୟ, ସୁସ୍ଥତାର କାମ, ପ୍ରଭୁ ଆଶୀର୍ବାଦ କରିବେ, ତୁମେ ଯେତେ ବଡ ପାପୀ ହେଉ ପ୍ରଭୁ ତୁମକୁ କ୍ଷମା କରିଦେବେ। ଆଜ୍ଞା, ଏଇଟା କେତେ ଜଣ ବେଶୀ ଭାରି ପସନ୍ଦ। You know, God has spoke to me today. ପ୍ରଭୁ ମୋ ସହିତ କଥା ହେଲେ ଆଜି, କଥା ହେଲେ ଆଜି। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ବାବୁ ଭଉଣୀ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ପ୍ରଭୁ ମୋ ସହିତ କଥା ହେଲେ ଆଜି। ମନ ପରିବର୍ତ୍ତନ ନ କଲେ କୁରାଢ଼ୀ ଲଖା ହେଇଛି ଗଛ ପାଖରେ ବୋଲ, ଏଇଟା ମୋର ପାଇଁ ନାହିଁ, କାର ପାଇଁ କି ହେଇଯାଉଛି ବୋଲି ଭାବୁଥିବେ। ସେଟା ଜୋରଦାର ବାକ୍ୟ ହେଲା ବେଳକୁ ମୋର ପାଇଁ ନେଇ ହେବେ, ଆଶୀର୍ବାଦର ପଦ ହେଲା ବେଳକୁ ମୋର ପାଇଁ ଆଜି ପ୍ରଭୁ କଥା ହେଲେ ଭଲ ଲାଗୁଥିବ। ଅବଭିୟସଲି କେତେ ଜଣ ଆତ୍ମିକ ଜୀବନ ଯେଉଁମାନେ ଶିଶୁ ଅଟନ୍ତି, ସେମାନଙ୍କୁ ଟିକେ ଗଭୀର ବାକ୍ୟ ଜୀର୍ଣ୍ଣ ହୁଏ ନାହିଁ, ଡାଇଜେସନ ହୁଏ ନାହିଁ। ଓକେ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଡାଇଜେସନ ନ ହେଲେ ବାହାରି ପଡେ।
ବାନ୍ତି ହେଇ।
କଣ ପାଷ୍ଟର ବାବୁ, କଣ ମୋର ନାଁରେ କହିଲେ ଆଜି ବାକ୍ୟ? ଆପଣଙ୍କ ନାଁ ତ ନେଇନି ଆଜ୍ଞା। ଆମକୁ ଦେଖି ଦେଖି କହୁଛନ୍ତି ତ, ତମକୁ ନ ଦେଖିକି କଣ ଏଠି ଗଛକୁ ଦେଖିକି ଖମ୍ବକୁ ଦେଖି କହିବ କି ବାକ୍ୟ? ଆରେ ତମକୁ ନ କହିଲେ ଆଉ କାହାକୁ କହିବ ବାକ୍ୟ? ଆମକୁ ହିଁ କହୁଛନ୍ତି ଦେଖି ଦେଖିକି। କାଇଁ ଶୁଣ ଭଲରେ। ମିଠା ମିଠା ବାକ୍ୟ ଯେଉଁମାନେ ପସନ୍ଦ କରୁଛନ୍ତି ଆଜି ପର୍ଯ୍ୟନ୍ତ ଶିଶୁ ଅଟନ୍ତି, ସେମାନେ ଆତ୍ମିକ ଜୀବନରେ ଶିଶୁ ଅଟନ୍ତି। ଇସାକ କ୍ଷୀର ପିଇବା ପର୍ଯ୍ୟନ୍ତ ଅବ୍ରାହମକୁ ଟେନସନ ଲାଗୁଥିଲା, କେବେ ବଡ ହେବ ଇଏ ବୋଲି। ବୁଝିପାରିଲେ? କାରଣ ଏମାନଙ୍କର ଜ୍ଞାନ ନଥିବ। ଆଜିକାଲି ଆମକୁ ନାଇଁ ସିନା 10 ପଇସା ଥିଲା ଆଗେ, ନାଇଁ? 10 ପଇସା ଥିଲା, 25 ପଇସା ଥିଲା। ଛୁଆମାନଙ୍କ ସାମ୍ନାରେ 10 ପଇସା 25 ପଇସା ରଖିଲେ କୋଉଟା ନେବେ ବୋଲଛ? କୋଉଟା ନଉଥିଲେ ଜାଣିଛ? କାହିଁକି ଏଇଟା ବଡ ପଇସା। ନାଇଁ ବାବୁ, ଏ 25ଟା ସାନ ଅଛି ସିନା, ଏଟା ଆଗ ବଡ। ନାଇଁ, ତୋତେ ଜଣା ନାହିଁ, ଏଇଟା ସାନଟା, ଏଟା ବଡଟା। ତ ଯେଉଁ ଖ୍ରୀଷ୍ଟିଆନ ମାନେ ଆତ୍ମିକ ଜୀବନରେ ଶିଶୁ ମାତ୍ର, ଏ ଦୁନିଆରେ କାହାର ମୂଲ୍ୟ ଅଧିକ, କୋଉ ବିଷୟର ମୂଲ୍ୟ କମ ଜାଣିନାହାନ୍ତି ଆକ୍ଚୁଆଲି।
ହାଲେଲୁୟା।
ହାଲେଲୁୟା। ସାଂସାରିକ ବସ୍ତୁର ସ୍ୱର୍ଗୀୟ ବସ୍ତୁର ଫରକ ଜାଣିନାହାନ୍ତି, କୋଉଟା ବାଛିବାର ଜାଣିନାହାନ୍ତି, କୋଉଟା ଅଧିକ ମୂଲ୍ୟବାନ ଜାଣିନାହାନ୍ତି। ଏମାନେ ସବୁ ଘଟିଆ ଶସ୍ତା ଜିନିଷକୁ ବେଶୀ ମୂଲ୍ୟ ଦେଉଛନ୍ତି ଲୋକମାନେ। ଆଜିର ପ୍ରାର୍ଥନାକୁ ଯଦି ସେତିକି ମୂଲ୍ୟ ଦେଇଥାନ୍ତେ, ରବିବାର ଦିନ ବି ଯେଉଁମାନେ ଡ୍ୟୁଟି କରନ୍ତି, ରବିବାର ଦିନ ଯେ ବ୍ୟବସାୟ କରନ୍ତି, ରବିବାର ଦିନ ଯେ ଘରେ ଟିଭି ବୋର୍ଡ ଦେଇକି ବସୁଛନ୍ତି, ସେମାନେ ଜାଣିଥାନ୍ତେ ସେତେବେଳେ। ହଁ, ଯିବା ନେଇକି ସନ୍ଧ୍ୟାରେ। ମୂଲ୍ୟ ଜାଣିନାହାନ୍ତି କେତେ ଲୋକମାନେ, ମୂଲ୍ୟ ଜାଣିନାହାନ୍ତି। ଲୋଟର ସ୍ତ୍ରୀ କାହିଁକି ପଛରେ ଦେଖିଲା?
ଲୋଭ।
ସଦୋମ ଛାଡି ଯାଉ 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 ଦୂତମାନେ କହିଲେ, ତୁ ପଛ ଦେଖ ନାହିଁ, ଦେଖ। ହଁ ଆଜ୍ଞା, ହଁ ଆଜ୍ଞା, ଦେଖିବିନି ନା, ମୁଁ କାହିଁକି ଦେଖିବି? ମୁଁ ଦେଖିବିନି, ମୁଁ ଦେଖିବିନି। ଏ କହିଲିନି କଣ ହେବ? ଦେଖ ନା, ଦେଖ। ଯାଉ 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 ଢୁଡୁ କି ସାଉଣ୍ଡ ଆସିଲା, ଏ ପଡି ଯାଉଛି, ପଡି ଯାଉଛି। ଏ ବାପା, ମୋର ସୁନାର ହାଣ୍ଡି। ପଛକୁ ଦେଖା ମୋର ସୁନାର ହାଣ୍ଡି, ପିତ୍ତଳ ହାଣ୍ଡି, ମୋର ପିତ୍ତଳ ହାଣ୍ଡି, ହାଣ୍ଡି ତଳେ ପଇସା ରଖିଛି। ତୋର ହାଣ୍ଡି, ତୋର ପଇସା। ଆଁ?
ଫୁଟୁଣା ଡବା ଭିତରେ ରଖିଛନ୍ତି ପଇସା। ଦେଖି ତ ଦେଲା ପଛ। କୋଉଟା ଗୁରୁତ୍ୱ? ବଞ୍ଚି ଯିବାଟା ଗୁରୁତ୍ୱ ନା ଭିତରେ ଲୁଚାଇ ଲୁଚାଇ ରଖିଥିବା ପଇସାର ଗୁରୁତ୍ୱ ଅଛି? ଗେହାଜି କାହିଁକି କୁଷ୍ଠ ରୋଗ ପାଇଲା ଜାଣିଛନ୍ତି ଏ ଷ୍ଟୋରି ସବୁ? ରାଜା ଶୌଲ କାହିଁକି ରାଜ୍ୟ ହରାଇଲା ପଢନ୍ତୁ କେବେ ହେଲେ। ପରମେଶ୍ୱର କହିଲେ ମୋୟାବୀୟ ମାନଙ୍କୁ, ଅମାଲେକୀୟ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବ। ଗାଈ ଗୋରୁ ଛେଳି ମେଣ୍ଢା ଦେଖିଲେ ବି ତାହାକୁ ପୋଡ଼ାଇ ଦେବ ବୋଲାରୁ ଇଏ ଯାଇକି ଗାଈ ଗୋରୁ ଛେଳି ମେଣ୍ଢା ଘରକୁ ଆଣିଲା। କାହିଁକି? ପ୍ରଭୁଙ୍କୁ ଦେଇଥାନ୍ତି ଅଫରିଂ। ଆରେ ତୋତେ କଣ କୁହାହେଇଛି, ତୁ କଣ କଲୁ? ଅଭିଶାପ ବସ୍ତୁ ପ୍ରଭୁଙ୍କୁ ଭେଣ୍ଟ ଦେବ ବୋଲି କହିଲେ ସେ ନେବେ କି? ସେ ଆଜ୍ଞାବହ ଶ୍ରେଷ୍ଠ ନା ବଳିଦାନ ଶ୍ରେଷ୍ଠ ଥିଲା ତମ ଦୃଷ୍ଟିରେ? ଆଜ୍ଞାବହ ଶ୍ରେଷ୍ଠ ଥିଲା। ଲୋକମାନେ କୋଉଟାକୁ ଗୁରୁତ୍ୱ ଦେବା କଥା ସେଟାକୁ ଦେଉନାହାନ୍ତି, କାରଣ ଶିଶୁ ମାତ୍ର ସଂସାର ଅଧିକ ଏମାନଙ୍କ ପାଇଁ, ସଂସାର ଅଧିକ ସେ ନା ଈଶ୍ୱର ଅଧିକ ନୁହନ୍ତି, ମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଶୁଣ ଭଲରେ, ଇସାକ ଯେଉଁଦିନ ବଡ ହେଲା, ଅବ୍ରାହମ ଭୋଜି କଲେ। ଯେଉଁ ମଣ୍ଡଳୀ ବଡ ଝିଅ ହେଇଯାଇଛି, ବଡ ହେଇଯାଇଛି, ତାର ପାଇଁ ବିବାହ ଭୋଜ ପ୍ରସ୍ତୁତ ହଉଛି।
Hallelujah.
Hallelujah, hallelujah. କାରଣ ବିବାହ ହେବ କେବଳ ବଡ ଝିଅ, ମ୍ୟାଚ୍ୟୁର୍ଡ, ପରିପକ୍ୱ ଶିଶୁ ସିଏ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଗୁଡ ଫ୍ରାଇଡେ ଦିନ କାନ୍ଦିବେ, ମୋର ଯୀଶୁ ମୋ ପାଇଁ କ୍ରୁଶ ବହନ କଲେ, ମୋ ଯୀଶୁ ମୋ ପାଇଁ କ୍ରୁଶ ବହନ କଲେ। କାହିଁକି ବହନ କଲ କହିଲେ, କହିଲା ପରେ କାନ୍ଦୁଥିବେ। ତମକୁ କିଏ କହିଲା ପ୍ରଭୁ କାହିଁକି ବହନ କଲ, ମୁଁ ତୁମକୁ ମନା କଲି ନା? ଆରେ ଏଟା ଗୋଟେ କଥା କି? କାନ୍ଦି ମତେ କହିଥାନ୍ତି ଆଜ୍ଞା, ମୁଁ ମାରିଥାନ୍ତି ସେ ଯିହୁଦୀ ମାନଙ୍କୁ, ବେକାର ପ୍ରଭୁଙ୍କୁ ମରାଇଦେଲେ। ସେ ନ ମରିଲେ ଆମେ କୁଆଡେ ବଞ୍ଚିଥାନ୍ତୁ ଆଜ୍ଞା? ଆଜି କାନ୍ଦିବାର ମିନିଂ ସେଇଟା, ପାପ ପାଇଁ କାନ୍ଦିବେ ନାହିଁ, ବେକାର ମରିଲେ ବୋଲି କାନ୍ଦିବେ ଏମାନେ। ହଁ, ଥରେ ଏମିତି ଖ୍ରୀଷ୍ଟମାସ ପର୍ବରେ ନବରଙ୍ଗପୁରରେ MLA ଆଜ୍ଞା କଣ କଲେ, ବେଚାରା ଖ୍ରୀଷ୍ଟିଆନ ମାନଙ୍କୁ ସମସ୍ତଙ୍କୁ ଗ୍ରିଟିଂ ପଠେଇବି ବୋଲି ଭାବିଲା। ସେ ଗୋଟେ ପାମ୍ପଲେଟ ପ୍ରିଣ୍ଟ କଲେ, ସେଠି Happy New Year, Happy Christmas, ବଡ଼ଦିନ ଶୁଭକାମନା ଶୁଭେଚ୍ଛା ବୋଲି କଲେ, ଯୀଶୁଙ୍କର ଫଟୋ ଗୋଟେ ଦେଇକି ସମସ୍ତଙ୍କୁ ବାଣ୍ଟିଲା ପରେ ତାପରେ ଜଣା ପଡିଲା ଯୀଶୁଙ୍କର ଫଟୋ ଟିକେ ଅଲଗା ଟାଇପ ଥିଲା। କଣ ଥିଲା? ଯୀଶୁଙ୍କର ଫଟୋର ହାତରେ ଗୋଟେ ବିୟର can ଥିଲା ଆଉ ସିଗାରେଟ ଥିଲା। ଏଟା ଜାଣି ଜାଣି କଲେ ବୋଲି ଘୋର ରାଗି ଗଲେ ଖ୍ରୀଷ୍ଟିଆନ ମାନେ ସେଠି। ହେଲେ ଭଲ ଭଦ୍ର ଖ୍ରୀଷ୍ଟିଆନ ମାନେ ଚୁପ୍ ହେଲେ, ହଉ ସେଟା ଭୁଲରେ ହେଇଥିବ, ଆଉ ଭୁଲରେ ନ ହେଲେ ବି ଯୀଶୁଙ୍କର କଣ ବଦନାମ ହେଇଯିବ ସେଥିରେ, ତାଙ୍କର ଗୌରବ କମିଯିବ କି ନାଇଁ? ସେ କିଏ କହିଲା ଗ୍ରିଟିଂ ଦେବାକୁ, କିଏ କହିଲା ଏମିତି ଛପା? ସେ ମାଫି କ୍ଷମା ମାଗିଲା, ସାର୍ ଆଜ୍ଞା ମୁଁ ଜାଣିନାହିଁ, ମୁଁ ଜଣକୁ ଦେଇ ଦେଇଥିଲି, ଗୋଟେ ଫଟୋ ଗୋଟେ କାଢିକି ପ୍ରିଣ୍ଟ କରିଦେଇଥା ବୋଲି କହିଲି, ମୁଁ ଦେଖିନାହିଁ ଆଜ୍ଞା, ସରି, ମୁଁ କାହିଁକି ସେମିତି କରିବି, ଏମିତି କରିବ ଲୋକ କହିଲେ କାହିଁକି ବାଣ୍ଟିବି ବୋଲି। ସେ ବିଚାରା ନାଇଁ ମାନେ ଏ ପୁରା ଷ୍ଟ୍ରାଇକ୍ ନବରଙ୍ଗପୁର। ମୁଁ କୋଉ ମିଟିଂରୁ ଫେରୁଥିଲି, ସମାନ ବସ୍ ଅଟକାଇଦେଲେ ରାତି 2ଟାରେ, ଥଣ୍ଡା ଅଟକାଇ ଦେଲେ ଏବଂ ବ୍ରିଜ ପାଖରେ ରହିଲି, ଉଠିଲେ ଦେଖିଲି ଲୋକ ଭିଡ଼, ଏ ବାପରେ ମୁଁ ମାରିବେ ନା କଣ, ମତେ ବି ଡର ଲାଗିଲା। ପାଖକୁ ଗଲି, କଣ ହେଲା ଆଜ୍ଞା, କଣ ମତେ ଜାଣେ ଷ୍ଟୋରି ଆଜ୍ଞା, କଣ କହୁଛନ୍ତି, ଆମ ଯୀଶୁଙ୍କୁ ଅପମାନ କରିଦେଲେ। କଣ କଲେ? ଫଟୋ, ଯୀଶୁଙ୍କର ଫଟୋ ଦେଖିଲେ କି ତାଙ୍କର ହାତରେ ବିୟର can और ସିଗାରେଟ ଥିଲା, ମୋର ଯୀଶୁଙ୍କର ନାଁ ବର୍ବାଦ କରିଦେଲେ। ମୁଁ କହିଲି ଯୀଶୁଙ୍କର ହାତରେ ବିୟର can ଅଛି, ସିଗାରେଟ ଅଛି ବୋଲି ଭାଗିଲ, ଏ ଯେତେ ଜଣ ଷ୍ଟ୍ରାଇକ୍ କଲେ ସବୁ ମଦୁଆ ବାଲା ଜାଣିଛନ୍ତି, ସବୁ ମଦୁଆ ଖ୍ରୀଷ୍ଟିଆନ ମାନେ। ଭଲ ଭଦ୍ର ଖ୍ରୀଷ୍ଟିଆନ ମାନେ ଘରେ ବସିଛନ୍ତି ଚୁପଚାପ, ଆମେ କାହିଁକି ବେକାରରେ ଗଣ୍ଡଗୋଳ କରିବା, ଏଟା ଡିସେଣ୍ଟ ନାହିଁ ବୋଲି। ସବୁ ମଦୁଆ ବାଲା, ସବୁ ସିଗାରେଟ ବାଲା, ସବୁ ରଉଡି ବାଲା, ସବୁ ଗୁଣ୍ଡା ବାଲା, ଆମର ଯୀଶୁଙ୍କ ନାଁ। ତୁ କଣ କରୁଛୁ ହେଲେ ସେଠି? ଯୀଶୁଙ୍କର ଫଟୋରେ ଏକା ବିୟର can ଅଛି, ତୋର ହାତରେ ଏଠି ବିୟର can ନାହିଁ କି? ଏତେ ବିଚିତ୍ର ଲୋକମାନେ ଅଛନ୍ତି ଆଜ୍ଞା। ହଁ, ମୋର ଯୀଶୁଙ୍କର ନାମ ବର୍ବାଦ। ତ ମଦ ପିଇକି ମାଡ଼ଗୋଳ ହେଲା ବେଳେ ତାଙ୍କର ନାମ ବର୍ବାଦ ହେଉନି କି? ପୁଲିସ ଆସିବ, କିଏ ରେ ମାଡ଼ଗୋଳ ହେଲେ? ଖ୍ରୀଷ୍ଟିଆନ ଲୋକ ଜଣେ ହଉଛି ବୋଲେ ବର୍ବାଦ, ତାଙ୍କର ନାମ ବଦନାମ ନାହିଁ କି ଏଟା? ତ ଖ୍ରୀଷ୍ଟିଆନ ଲୋକ ମଦ ପିଇକି ପଡିଛି ବୋଲେ ତାଙ୍କ ନାମ ବଦନାମ ନାହିଁ କି ଏଟା ଯୀଶୁଙ୍କର ନାମ? ଗୋଟେ ଗିର୍ଜା ଘରେ ମାଡ଼ଗୋଳ ହଉଛନ୍ତି, ଗୋଟେ ସମ୍ପତ୍ତି ପାଇଁ, ଗୋଟେ ପ୍ରପର୍ଟି ପାଇଁ, ଗୋଟେ ଲ୍ୟାଣ୍ଡ ପାଇଁ ଝଗଡ଼ା ହଉଛନ୍ତି, କୋର୍ଟରେ ଯାଇଛି କେସ୍, ମାନେ ଯୀଶୁଙ୍କ ନାମ ବଦନାମ ନାହିଁ କି ଏଟା? ମାନେ ମୋର ସ୍ୱାମୀ ଗୋଟେ ସ୍ତ୍ରୀକୁ ଗୋଟେ ଆଣିଦେଲା, ମତେ ନ୍ୟାୟ କର ବୋଲି ଗୋଟେ ସ୍ତ୍ରୀ ଯାଇ, ଖ୍ରୀଷ୍ଟିଆନ ଝିଅ ଯାଇକି କୋର୍ଟରେ ପଡିଲା ମାନେ ଏଟା ଯୀଶୁଙ୍କ ନାଁ ବଦନାମ ନୁହେଁ କି? ଯେତେ ଜଣ ଜେଲରେ ପିତର ନାଁରେ, ଅବ୍ରାହମ ନାଁରେ, ଜାକବର ନାଁରେ ଅଛନ୍ତି, ଏମାନଙ୍କ ନାଁ ଲାଗି ଯୀଶୁଙ୍କ ନାଁ ବଦନାମ ନୁହେଁ କି ଆଜ୍ଞା? ଜେଲରେ ବି ଅଛନ୍ତି ଖ୍ରୀଷ୍ଟିଆନ ମାନେ ଭର୍ତ୍ତି। ଏମାନେ ଗୁଡ ଫ୍ରାଇଡେ ଦିନ କାନ୍ଦିବେ, ପ୍ରଭୁ ତୁମକୁ କିଏ କହିଲା କ୍ରୁଶାର୍ପଣ ହେବା? ଆଇଲେ ଥାନ୍ତ, ଆମେ ମାଗିଲୁ କି? ଆମେ କହିଲୁ କି? ଆମ ମରଣ ଆମେ ମରିଥାନ୍ତୁ। ଏ ଶିଶୁମାନେ ଏମାନେ ଜାଣିନାହାନ୍ତି ଏଟା ଗୁଡ ଫ୍ରାଇଡେ ଦିନ କେମିତି ପାଳିବାର। ଭୟପ୍ରାପ୍ତ ଖ୍ରୀଷ୍ଟିଆନ କଣ କହିବେ ଜାଣିଛନ୍ତି? ଯୀଶୁଙ୍କର ପାଇଁ, ତାଙ୍କର କ୍ରୁଶ ପାଇଁ କାନ୍ଦିବେ ନାହିଁ। ସେ କହିବେ, ଥାଉ ପ୍ରଭୁ, ବହୁତ ବୋହି ସାରିଲ, ଏବେ ମୁଁ କ୍ରୁଶ ବୋହିବି ବୋଲି କହିବେ ବଡ ଲୋକମାନେ।
Hallelujah. Hallelujah.
ତୁମର ଜୁଆଳି ମୁଁ ବୋହିବି ପ୍ରଭୁ, ତୁମକୁ ବହୁତ ବହୁତ ଦୁଃଖ ଦେଲି ପର୍ଯ୍ୟନ୍ତ ପ୍ରଭୁ, ଥାଉ ପ୍ରଭୁ, ଆଉ ତୁମକୁ ଦୁଃଖ ଦେବିନି ପ୍ରଭୁ, ଆଉ ତୁମକୁ କନ୍ଦେଇବିନି ପ୍ରଭୁ। I'm sorry, Lord. I have made you cry. I'm sorry, I'm sorry, Lord. ମୋ ପାଇଁ ବହୁତ କାନ୍ଦିଲ ପ୍ରଭୁ, ମତେ ବୁଦ୍ଧି ଆସିଲା, କେବେ କରିବିନି ପ୍ରଭୁ, ସରି। କୁହ, ତୁମ ପାଇଁ କଣ କରିବି କୁହ ପ୍ରଭୁ, ତୁମର ଜୁଆଳି ଏବେ ମୁଁ ବହିବି, ତୁମେ ବସ ପ୍ରଭୁ। ଭୟପ୍ରାପ୍ତ ସେମାନେ, ଛୁଆ ସେମାନେ। ଆପଣ ବ୍ୟାଗ ଦେବେ ମମିକୁ, ଫିଙ୍ଗି ଦେବେ, ମା ଧରେ ସ୍କୁଲ ବ୍ୟାଗ। କୋଉଟା ଧରିବେନି, ଏମିତି ଡେଇଁ ଡେଇଁ ଯିବେ, ମା ଧରିଦେବ ଦିଟା ବ୍ୟାଗ, ବାପା ଧରିଦେବ ଦିଟା ବ୍ୟାଗ। ମାନେ କହିବେ, ଏ ଛୋଟ ଧରେ। ମା ବାପା ମାନେ ବି ପିଲାମାନଙ୍କୁ କିଛି ଦିଅନ୍ତିନି। ବ୍ୟାଗ ଦେ ଝିଅ, ମାନେ ଧରିବି, ବେଶୀ ପେନ୍, ମୋର ଝିଅ ଅଛି, ବେଶୀ ପେନ୍ ହଉଥିବ, ତାକୁ କହୁଥିବ ସବୁବେଳେ, ବାପା ଟିକେ ଚିପି ଦେଇଥାଉ, ଏତେ ଓଜନ ସ୍କୁଲ ବ୍ୟାଗ ସେମାନେ। ଛୁଆମାନେ ସେମିତି। ବଡ କିଏ? ଯେତେବେଳେ ମା ଗୋଟେ ମୁଣା ଧରିକି ଆସିଲା, ପରିବା ମୁଣା ଧରିକି ଆସିଲା, ଘରକୁ ଆସୁଛି ବୋଲେ ଝିଅ ଧାଇଁବ, ମା ତୁ କଣ ଅଣ୍ଟାରେ ଆସୁନଥାନ୍ତୁ କି? ମତେ ନିଅ ବୋଲି ନେଲ ନାହିଁ, ମତେ କଣ ବେଚ ସବୁ ଅଣ୍ଟା ବଥା ହଉଛି ବୋଲି କହୁଛ, ମତେ ଡାକିଲ ନାହିଁ, ମତେ କହିଲ ନାହିଁ, ମତେ କରିଥାନ୍ତି, ଯେ କରିଥାନ୍ତି, ଦେ ମୁଣା। ଯଦି ଧାଇଁ ଧାଇଁ ଯାଇକି ମୁଣା ଯଦି ଧରିଲା, ମା କଣ କହିବ ଜାଣିଛ? ଝିଅ ବଡ ହେଲା, ସମ୍ବନ୍ଧ ଦେଖିବାର ଅଛି। ହଁ କି ନାହିଁ? ହଁ ଗୋ ଝିଅ, ଟିକେ ପୋଛି ଦେଇଥା। ନାଇଁ, ପୋଛିବିନି, ଟିଭି ଦେଖୁଛି ବୋଲିବ। ଏ ଟିକେ କାଟି ଦେଇଥା। ନାଇଁ, ମୁଁ ହୋମୱାର୍କ କରୁଛି ବୋଲେ। ଏ ଟିକେ ରୋଲ ଟିକେ ଟିକେ ଛେଡ଼ କରିଦେଇଥା। ନାଇଁ, ମୁଁ ଖେଳୁଛି ବୋଲେ। ଆରେ ଏଇଟା ଛୁଆମାନେ। ବଡ କିଏ? ମାକୁ ବସେଇକି ଯେ କାମ କରିବ। ଆପଣ ଆଣ୍ଠୁ ବଥା ଅଛି କହୁଛ, ହଁ ମୁଁ କରେ, ବସିକି ମୁଁ କଥା କହିଥା, ମୁଁ କରିବି ନା। ଆଉ ଝାଡୁ କରୁଥିବ, ପୋଛୁଥିବ, ଦେଖିକିନା ମାଜୁଥିବ, ଲୁଗା କାଚି ଦେଉଥିବ, ସବୁ କରୁଥିବ। ମା ମନେ ମନେ ଭାବୁଥିବ, କୋ ସମ୍ବନ୍ଧ ହେଲେ ଭଲ ଥିବ ମୋ ଝିଅ। ବଡ ଝିଅ ମାନେ ସେ ଯେ ଦାୟିତ୍ୱ ନେବ। Praise the Lord. Say hallelujah.
Hallelujah.
ଛୁଆ ମାନେ ସେ ଯେ ସବୁ ମା ବାପା ଉପରେ, ମତେ ଅମକ କିଣିଦେ, ମତେ ସମକ କିଣିଦେ, ମତେ ସମକ କିଣିଦେ, ଅମକ କିଣିଦେ, 24 ଘଣ୍ଟା ବାପା ମାନଙ୍କୁ ମରାଇ ଦଉଥିବେ। ମା କହୁଥିବ, କେମିତି ମାଗୁଛି ରେ ବାପାକୁ? ତୋର ବାପାର ଇନକମ ଜାଣିଛୁ ନା କଣ କେତେ? ଆଇଫୋନ କୋଉଠୁ କିଣିଦେବ 50,000, ମାନେ କୋଉଠୁ ଆଣିଦେବ ତୋର ବାପା? ନା, ମତେ କିଣିଦେବ ନା, ମୁଁ ଘର ଯାଇକି ପଳେଇବି। ଏମିତି ଲୋକ ଥିବେ ପିଲାମାନେ। ପର୍ବପର୍ବାଣୀରେ ଗୋଟେ 3000ର ପ୍ୟାଣ୍ଟ ଆଣିଦେଲା, 2000 ସାର୍ଟ ଆଣିଦେଲା, ପୁରା 5000 ଗୋଟେ ମାଡ଼ିକୁ। ସେ କହିବ, ଏଟା କାହାକୁ ଦରକାର ପ୍ୟାଣ୍ଟ କା ଗୋଟେ 5000? ମୋର ଜିନ୍ ପ୍ୟାଣ୍ଟ ସେମିତିଟା ଦରକାର, ଆଉ ଗୋଟେ ସାର୍ଟ ଗୋଟେ 3000 ଟଙ୍କାର ଦରକାର, ତାପରେ ଆଉ ଗୋଟେ ବୁଟ୍ ଗୋଟେ 5000 ଦରକାର, ପୁରା 15-20 ହଜାର ବୋଲିବ ସେ। ଫିଙ୍ଗି ତ ଦେବ, ଆଉ ଦରକାର ନାହିଁ ଏଇଟା। ଏଇଟା ପିଲାମାନେ। ବାପା ମନେ ମନେ ଭାବୁଥିବ, ଏ ପୁଅ ବଡ ହଉଛି ସିନା, ଆର ବୁଦ୍ଧିଟା ବଢୁନି, ଆର ଟିକେ ଟିକେ ବି ଚିହ୍ନୁ ନାହିଁ କି ବାପା କୋଉଠୁ ଆଣିବ, ଏତେ ଋଣ କରିକି ବସିଛି, ଆର ଫିସ୍ ବାନ୍ଧି ବାନ୍ଧିକି ବସିଛି, ଚିହ୍ନି ପାରୁଛି ନା? ଅଧା ଜମି ବିକି ଦେଇକି ତାର ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିଦେଲା ବେଳକୁ ଫିଙ୍ଗି ଦେଲା, ଏଟା କାହାକୁ ଦରକାର, ମତେ ପଲସର ଦରକାର 70,000ର ବୋଲିକି। ପିଲା ଏଠି କେମିତି କାନ୍ଦୁଛନ୍ତି ମା ବାପା ମାନେ, କଣ ଜାଣିଛୁ ତମକୁ? ତମକୁ ଜଣା କି? ନିଶ ଦାଢି ବଢିଦେଲେ ବଡ ନାହିଁ ଆଜ୍ଞା, ବୁଦ୍ଧି ବଢିବାର ଅଛି। ମା ବାପା କୋଉଠୁ କିଣି ଆଣୁଛନ୍ତି ବେଚାରା ବୋଲି। ଖାଉଛି କି ନାଇଁ ମା କେବେ ପଚାରିଲ କି? ମା ଖାଇଲ କି ନାଇଁ ଗୋ ବୋଲି? ବାପା କି ସାର୍ଟ ଏଟା ସବୁବେଳେ ପିନ୍ଧାଉଛ, ଭଲ ସାର୍ଟ ନାହିଁ କି? ରୋଡ ଗୋଟେ ଆଣିଦେବି ବୋଲି କହୁନ କେବେ? ବାପା କେତେ କାମ କରିବ, କେତେ ସେ ଖଟିବ ସେ ଜମିରେ, ସେ ଚାଷ କରିକି କେତେ ଖଟିବ? ତ ରୋ ବାପା, ମୁଁ ଗୋଟେ ପ୍ରାଇଭେଟ ଜବ୍ ଦେଖିଛି, ମୁଁ କାମ କରୁଛି, ବସେ, ଦେହ ଖରାପ ହେଇଯିବ। କେବେ ବସାଇକି କେବେ କାମ କରିକି ଆଣିକି ବାପା ଏଇଠି ସାର୍ଟ ଗୋଟେ କିଣି ଆଣିଲି ତୋ ପାଇଁ, କେବେ କହିଲ କି?
ନାଇଁ, ଏମାନେ ବାହା ଫାହା ହେଇକି ଚାକିରି ପାଇକି ଆମେରିକା ଯାଇକି ସେଠି ସେଟଲ ହେଇକି ସେଠୁ ଫୋନ କରିବେ, ବାପା ଗୋଟେ ଲକ୍ଷ ଟଙ୍କା ପଠେଇ ଦେଇଥାଏ। ବାପା ହାର୍ଟ ଆଟାକ୍ ମରିଯିବ ସେଠି। ତୁ ଚାକିରି କରୁଛୁ, ତୁ ଆମେରିକା ଗଲୁ, ମୁଁ କିନ୍ତୁ ପଇସା ଦେବି ରେ? ନାଇଁ, ଏଠି ଗୋଟେ ଲୋନ ବାନ୍ଧିବାର ଅଛି, ସେଟା ଲୋନ ଦେଲେ ମୋର ପ୍ରମୋସନ ମିଳିବ ପରେ, ନହେଲେ ନାଇଁ। ମୁଁ କୋଉଠୁ ଆଣିଦେବି ରେ ତୋର ପାଇଁ ଲକ୍ଷ? ମୁଁ ତ ରିଟାୟାର ହେଇକି ପେନସନରେ ବଞ୍ଚୁଛି। ହଁ, ତ ଘର ବିକି ଦେ। ବାପା କହିବ ମାକୁ କାନ୍ଦି କାନ୍ଦିକି, ଇଏ ତାର ବାହା ହେଇକି ତାର ଛୁଆ ହେଇଛନ୍ତି ସିନା, ଆର ବୁଦ୍ଧି ମାତ୍ର ପିଲାର ବୁଦ୍ଧି ଯାଇନି। ପୁଅ ଫୋନ କରୁଛି ବୋଲି ଧାଇଁ ଧାଇଁକି ଫୋନ ଧରିଲା ବେଳକୁ, ବାପା ଗୋଟେ ଲକ୍ଷ ଟଙ୍କା ପଠେଇ ଦେଇଥିବେ, ଆକାଉଣ୍ଟ ନମ୍ବର ଦେ ବୋଲି କହିବ। ବୋଲିଲା ବେଳକୁ ଉଲ୍ଟା ଆମକୁ ମାଗୁଛି ଲକ୍ଷ ଟଙ୍କା। କେବେ ହେଲେ ମା 10,000 ପଠାଇଛି ରଖେ, ଲକ୍ଷ ଟଙ୍କା ପଠାଉଛି ରଖେ, ବାପାକୁ ବାହାରକୁ ଯିବାକୁ ଦେ ନା, କେବେ ହେଲେ କହିଲୁ କି? ଯେ ଦାୟିତ୍ୱ ନେବ ପିଲା ସେ ବୟପ୍ରାପ୍ତ ଲୋକ। ଏଟା ତ ଜେନେରାଲି କହିଲି, ମଣ୍ଡଳୀ କଥା କଣ? ଖ୍ରୀଷ୍ଟିଆନ ମାନେ ସେଇମାନେ ଯେଉଁମାନେ ଦାୟିତ୍ୱ ନେବେ, ଯେ ପାଷ୍ଟରଙ୍କର ବୋଝର କାରଣ ନେଇ ତାଙ୍କର ବୋଝକୁ ଯେଉଁମାନେ ହାତ ଦେବେ, ସେମାନେ ବୟପ୍ରାପ୍ତ ଆଜ୍ଞା। ପଇସା ଦେଲେ ଗିର୍ଜା ଝାଡୁ କରିବା ଲୋକ ଆସିବ ହଜାର ଲୋକ। ମୋର ପ୍ରଭୁଙ୍କର ଘର ବୋଲି ନିଜେ କେବେ ଝାଡୁ କରଲ ନାଇଁ? ଭଡାରେ ଗୋଟେ ବେହେରାକୁ ରଖିକି ଦେବୁ। ଆରେ, ପ୍ରଭୁଙ୍କର ଘର ନିଜେ ଝାଡୁ କଲେ ଭୁଲ କି? ତୁମର ଘର ଭଡାକୁ କାହାକୁ ଡାକିକି ଝାଡୁ କରାଉଛ? ହଁ, ଆଜିକାଲି ଟିକେ ଟ୍ରେଣ୍ଡ ଅଲଗା, ଘରେ ବି ଝାଡୁ କରିବେନି, କାହାକୁ ଡାକିକି ଝାଡୁ କରିବେ। ଶିଖ ଆଜ୍ଞା, ପଇସା ବେଶୀ ଥିଲେ କାମ ମାଲିକ ରଖ, ମନା ନାହିଁ। ଶିଖ, ଝାଡୁ କରିବାକୁ ଶିଖ, ଲୁଗା କାଚିବାକୁ ଶିଖ, ଛୁଆର ନାକ ପୋଛିବାକୁ ଶିଖ, ସବୁ ପରିଶ୍ରମ କରିବାକୁ ଶିଖ। ଜାଣିବାର ପାଠ ପଢିଲେ ବି, ବେଶୀ ପାଠ ଶିକ୍ଷିତ ହେଲେ ବି ସବୁ ସେବା କରିବାକୁ ଶିଖ। କାମବାଲି ଥିଲେ ବି ଘରେ ଦାୟିତ୍ୱ ନେବାକୁ ଶିଖ। ଗୋଟେ ଛୁଆର କାମ କାମବାଲି ବି କରିବ, ଗାଧା ପାଧା କରିଦେବ, ସଫା କରିଦେବ, ତାର ଲୁଗା ସବୁ ସଫା କରିଦେବ, ଖୁଆଇଦେବ, ପାଉଡର ଲଗାଇଦେବ, ମ୍ୟାଡମ ଯାଇଛନ୍ତି ଡ୍ୟୁଟିକୁ ହେଲା। ସେଇଭଳି ସେ ଛୁଆର ସବୁ କାମ ମା ବି କରିବ, ତାକୁ ପୋଛିଦେବ, ତାକୁ ଗାଧା ପାଧା କରିଦେବ, ତାକୁ ପାଉଡର ଲଗାଇଦେବ, ତାକୁ ଖୁଆଇଦେବ, ତାକୁ ଶୁଆଇଦେବ। କାମବାଲି ବି ସେଇ କାମ କଲା, ମା ବି ସେଇ କାମ କଲା ଛୁଆ ପ୍ରତି, ଦିଟା ଭିତରେ ଫରକ କଣ କୁହନ୍ତୁ? ଫରକ କଣ? କାମବାଲି ପଇସା ପାଇଁ କଲା, ମା ପ୍ରେମରେ କଲା, ତାକୁ ପଇସା ଦରକାର ନାହିଁ ମାକୁ। ହାଲେଲୁୟା।
ହାଲେଲୁୟା।
ଆମେ ଆପଣା ପ୍ରଭୁଙ୍କ ପ୍ରତି ଆମ ପ୍ରେମ କେମିତି ପ୍ରକାଶ କରିବୁ ଆଜ୍ଞା? ଭଡାକୁ ଆଣିକି ଜଣକୁ ପଇସା ଦେଇକି ପ୍ରକାଶ କରିବୁ କି? ଏମାନେ ଯୀଶୁଙ୍କର କନ୍ୟା ଭାର୍ଯ୍ୟା ହେଇଯିବେ? ଗୋଟେ ଚେୟାର ଉଠାଇ ପାରିବେନି, ଗୋଟେ ଦରି ବି ଉଠାଇ ପାରିବେନି, ଗୋଟେ ଝାଡୁ କରିପାରିବେନି, ଗୋଟେ ବୁଢିଆଣି ଝାଡ଼ି ପାରିବେନି। ପ୍ରଭୁଙ୍କ ପାଇଁ ଗୋଟେ ଟୋପା ଝାଳ, ଗୋଟେ ଟୋପା ପଡିନି ଆଜ୍ଞା ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କର। ପ୍ରଭୁଙ୍କର ଭାର୍ଯ୍ୟା ହେଇପାରିବେ କି ଏମାନେ? ବୟପ୍ରାପ୍ତ ମଣ୍ଡଳୀ। ହାଲେଲୁୟା। କାଲି କହିଲି, ରିବକା ହାଣ୍ଡିରୁ ପାଣି ଆଣିକି ଏଲିଆଜରକୁ 10ଟି ଓଟମାନଙ୍କୁ ବି ଦେଲା ପରେ ଏଲିଆଜର ଭାବିଲେ, ଏ ଝିଅ ହେଲେ ମୋର ଇସାକ ପାଇଁ ସୁଟେବଲ ବୋଲି ଭାବିଲେ।
ହାଲେଲୁୟା।
ପରିଶ୍ରମକାରୀ, ପଇସା ବି ମାଗିଲାନି। ଗୋଟେ ହାଣ୍ଡି ପାଇଁ 100 ଟଙ୍କା ବୋଲି କହିଲେ ସେ। ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ ହଉ କି ସେବକ ମାନଙ୍କ, ସବୁ ପଇସା ଉପରେ ଏକ ନଜର। ହଁ, ସବୁ ଭଡାରେ, ଭଡାକୁ ଆଣୁଛନ୍ତି, ପଇସା ଦେବାକୁ ପଡେ, ଭଡାକୁ ଆଣୁଛନ୍ତି, ପଇସା ଦେବାକୁ ପଡେ। ପାଷ୍ଟର ମାନେ ବି ଭଡା ଆଜିକାଲି, ସେବା ସବୁ ଭଡା, ଗୀତ ଭଡା, ମ୍ୟୁଜିକ ଭଡା। ଏଟାକୁ ସେବା କହ? ତୁମେ ପଇସା ପାଇଁ ଯେ କଲେ ସେ ସେବା କାହିଁକି ହେବ ଆଜ୍ଞା? ଦାୟିତ୍ୱ ନିଅ। ଆତ୍ମା ଲାଭ କରିବାର ଦାୟିତ୍ୱ କେବଳ ପାଷ୍ଟର ବାବୁଙ୍କର ନାହିଁ, ଆମର ବି ଅଛି। ଆପଣମାନେ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, କିନ୍ତୁ ପ୍ରଭୁ ସେବକ ମାନଙ୍କୁ ଡାକିଛନ୍ତି, ସବୁ ଛାଡିକି ଆସୁଛନ୍ତି, କିଏ ପୋଷିବ ପାଷ୍ଟର ମାନଙ୍କୁ? ତୁମର ଦାୟିତ୍ୱ ଅଛି କି ନାହିଁ କିଛି? ଗୋଟେ ଦଶମାଂଶ ଦେଇପାରିବେ ନାହିଁ, ଖୁସିରେ ଗୋଟେ 5-10 ହଜାର ଦେଇପାରିବେ ନାହିଁ। ସେଠି ପୁଲିସ ବାଲାଙ୍କ ହାତରେ ଦଉଥିବେ, ଡକ୍ଟର ମାନଙ୍କର ହାତରେ ଦଉଥିବ, ପଇସା ସବୁ ଯାଉଥିବ ସାଡେ, ତମ ଠିକ ଥିବ ବୋଲଛ କି? ପ୍ରଭୁଙ୍କ ପାଖରେ ନ ଦେବାଟା ଯଦି ରହିଗଲା, ବଳିଲାଟା ବଳିଗଲା ବୋଲି କେବେ ଭାବ ନାହିଁ, ପଳାଇବ ସେଟା। ତା ବଦଳରେ ପ୍ରଭୁଙ୍କୁ ଦିଅ। ନାଇଁ, ଜମା ନାହିଁ। ପ୍ରଭୁଙ୍କୁ ଜମା ଦେବାଟା ଶିଖିନାହାନ୍ତି ବହୁତ ଲୋକ। ହଁ, 1,60,000ର ବୁଲେଟ କିଣିକି ବୁଲିବେ। 1,60,000, ହେ ବାପା, 1,60,000, 10 କିଲୋମିଟର ମାଇଲେଜ ବି ଦେବନି ସେଟା।
ଲକ୍ସରୀ ଷ୍ଟାଟସ୍ ଆଜିକାଲି 10 ଲକ୍ଷ ଲକ୍ଷ 60,000 ବୁଲେଟ କିଣିକି ବୁଟ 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 ଏତିକି ମୋଟା ମୋଟା ଟାୟାର, ଆଉ ଅଣ୍ଟା ଟେକି ଟେକି ଏତିକି ମୋଟା ମୋଟା ଟାୟାର, ସମାନ ଟ୍ରକ୍ ତଳେ ଲଗାଇଦେଲେ ଏ ଦିଟା ଗୋଡ ମେଡିକାଲ ଏତିକି ମୋଟା ମୋଟା ଥିବ, ସେତେବେଳେ ଜଣା ନାହିଁ। ସେତେବେଳେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଜାଣିନାହାନ୍ତି। 1,60,000 ଟଙ୍କାର ବାଇକ୍ କାହିଁକି? 70,000 ଗୋଟେ ଗ୍ଲାମର କିଣ, ବାକି 60,000 ଗୋଟେ ସ୍କୁଟି କିଣିଦିଅ ଗୋଟେ ପାଷ୍ଟର ବାବୁଙ୍କୁ। କଣ ମନା କି? ଭୁଲ କି? ତମର ନାଁରେ ସେବା ହେବ ସେଠି ଟିକେ। କିଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଜାଣି ପ୍ରଭୁ ମତେ ଆଶୀର୍ବାଦ କରିଦେଲେ। କାହିଁକି? କୋଉଠୁ ଆଶୀର୍ବାଦ କରିଦେବେ ପ୍ରଭୁ? ମୁଁ ବିଶ୍ୱାସ କରିବିନି ଏଟା ପ୍ରଭୁ ଦେଲେ ପରି। ଶୈତାନ ପ୍ରଭୁଙ୍କୁ କହିଲା, ପୃଥିବୀର ସକଳ ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେଇପାରିବି ମୋ ସହିତ ହାତ ମିଶାଇଲେ ବୋଲି କହିଲା। ମାନେ ଐଶ୍ୱର୍ଯ୍ୟ, ପଇସା, ଧନ ସମ୍ପତ୍ତି ଶୈତାନ ବି ଦେଇ ଜାଣେ। ସବୁ ପ୍ରଭୁ ଠାରୁ ପାଇଛୁ ବୋଲି ଭାବନ୍ତୁ ନାହିଁ। ଯଦି ପ୍ରଭୁଙ୍କ ଠାରୁ ପାଇଛନ୍ତି, ପ୍ରଭୁଙ୍କ ଠାରୁ ପାଇଲାଟା ଶୈତାନ ଠାରୁ ପାଇଲାଟା ଫରକ ଜାଣିଛନ୍ତି କି ନାହିଁ ଆପଣମାନେ? ଜାଣିନାହାନ୍ତି? ପ୍ରଭୁ କହିଲେ, କୈସରଟା କୈସର ପାଇଁ ଖର୍ଚ୍ଚ କର, ଈଶ୍ୱରଟା
ଈଶ୍ୱରଙ୍କ।
ଯଦି ଈଶ୍ୱର ଦେଇଛନ୍ତି, ତୁମର ଅଧିକ ଭାଗ ପଇସା ଈଶ୍ୱରଙ୍କ ପାଇଁ ଖର୍ଚ୍ଚ ହେବ। ଯଦି ଶୈତାନ ଦେଇଛି, ଶୈତାନ ପାଇଁ ଖର୍ଚ୍ଚ ହେବ। ତମେ ଯେତିକି ଖର୍ଚ୍ଚ କରୁଛ, ସେଥି ଦ୍ୱାରା ଜଣା ପଡିଯିବ କି ତୁମେ ପ୍ରଭୁଙ୍କ ଠାରୁ ଆଣିଛ ନା ଶୈତାନ ଠାରୁ ଆଣିଛ। ଏଇଟା ଆଶୀର୍ବାଦ ନାହିଁ ଆଜ୍ଞା। ତୁମେ ଯାଉଥିବାକୁ ତୁମର ଗିର୍ଜା ଘରେ, ମଣ୍ଡଳୀରେ ଛୋଟ ଛୋଟ ଛୁଆମାନେ ବି ସ୍କୁଲକୁ ବି ଯାଇନଥିବେ, ଗରିବ ପିଲାମାନେ କୋଉ ହୋଟେଲରେ ଗ୍ଲାସ ଧୋଉଥିବେ, ସେମାନେ ସ୍କୁଲକୁ ଯାଇ ପାରୁନାହାନ୍ତି। କେବେ ପଚାରିଲେ କି, ମା, ପିଲାମାନେ କାହିଁକି ପାଠ ପଢୁନା? ପଇସା ଦେଇପାରୁନ ଆଜ୍ଞା ବୋଲି କହିବ। ତମେ ସାକ୍ଷ୍ୟ ଦେବେ ଏଇଠି, ମୋର ବଡ ପୁଅ ଆମେରିକାରେ ଅଛି, ମୋର ସାନ ଝିଅ ଅଷ୍ଟ୍ରେଲିଆରେ ଅଛି, ପ୍ରଭୁଙ୍କ ଦୟାରେ ସେମାନେ ବାହାରେ ପାଠ ପଢୁଛନ୍ତି। ପ୍ରଭୁ ତମର ଚର୍ଚ୍ଚ ଥିବ, ଗୋଟେ ଗରିବ ଛୁଆମାନଙ୍କୁ ପାଠ ନ ଦେଇକି ତମକୁ କାହିଁକି ପାଠ ଦେଇଦେଲେ? ପ୍ରଭୁ ଏତେ ପକ୍ଷପାତୀ କି? ମୁଁ ମାନେ ନାହିଁ ଏଇଟା ପ୍ରଭୁ ଦେଲେ ବୋଲି। କେବେ ଦେଖିଲ ଗୋଟେ ବିଧବା ସ୍ତ୍ରୀ ଥିବ କି ମା ଜଣେ ଥିବ, 4 ସପ୍ତାହକୁ ଗୋଟେ ଶାଢୀ ପିନ୍ଧିକି ଆସିଲା, କେବେ ଦେଖିଲ କି ମା କଣ ଏଟା ଗୋଟେ ଶାଢୀ ପିନ୍ଧିଛ? ନାଇଁ, ମତେ ଏଇ ଶାଢୀ ହିଁ ପସନ୍ଦ ବୋଲି କହିବ ସେ, ତାର ସେଲ୍ଫ ରେସ୍ପେକ୍ଟ ଏଟା। କେବେ ଘରେ ଯାଇକି ଚାରିଟା ଶାଢୀ ଆଣିକି, ମା ଏଇଟା, ମାଉସୀ ଏଇଟା ରଖିଥାଅ, ତୁମକୁ ସୁଟ ଲାଗିବ ମତେ ବହୁତ, ମୋ ପାଖରେ ବହୁତ ଖୁସିରେ ଗୋଟେ ଦେଇ ଜାଣିନାହାନ୍ତି କେବେ ବି। ଗୋଟେ ଗରିବ ପିଲାର ଗୋଟେ ଫିସ୍ ବାନ୍ଧି ଜାଣିନାହାନ୍ତି କେବେ ବି। ଆମେ ବଡ ଖ୍ରୀଷ୍ଟିଆନ ହେଇଗଲୁ, ଦାୟିତ୍ୱ ନାହିଁ କି ଆମକୁ? ଗୋଟେ ମଣ୍ଡଳୀର ସଭ୍ୟ, ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏ ହାତକୁ ମାଡ଼ ବାଜିଲା ମାନେ ଏ ହାତ କଣ ଖୁସିରେ ମୁଣ୍ଡ କୁଣ୍ଡାଉଥିବ କି? ଅମୃତାଞ୍ଜନ ଲଗାଇବ ନାହିଁ? ଜଣେ ଲଗାଇବ କି ନାହିଁ ହାତକୁ? ଆମେ ଏକ ଶରୀର ହେଲେ ଜଣକ ଦୁଃଖ ଆମର ଦୁଃଖ ନାହିଁ କି? ଜଣଙ୍କର ବେଦନା ଆମର ବେଦନା ନାହିଁ କି? ଜଣଙ୍କର କ୍ରନ୍ଦନ ଆମର କ୍ରନ୍ଦନ ନାହିଁ କି? ଜଣଙ୍କର ଅଭାବ ଆମର ଅଭାବ ନାହିଁ କି ଆଜ୍ଞା? ମଣ୍ଡଳୀ ସେ ଯେ ଦାୟିତ୍ୱ ନେବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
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 ପ୍ରଭୁଙ୍କର ଆଗମନରେ ମନେ ରଖନ୍ତୁ, ସ୍ୱର୍ଗ ରାଜ୍ୟର ସମସ୍ତ ଧନ ସମ୍ପତ୍ତିର ଅଧିକାରୀ କିଏ ହେବ? ଯେଉଁ ମଣ୍ଡଳୀ ଦାୟିତ୍ୱ ନେବ ତାର ଏଇଟା। ପ୍ରଭୁ ଆକୁ ଚାବି ଦେବି ମୁଁ।
Amen. Hallelujah.
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଯେଉଁ ଝିଅ ଦାୟିତ୍ୱରେ କାମ କରେ, ଖୁସି ହେଇଯାଆନ୍ତି, ତାର ହାତ ଚାବି। ଏ ଝିଅ ହେଲେ ପଇସା ବେକାରରେ ଖର୍ଚ୍ଚ କରିବ ନାହିଁ, ଏ ଝିଅ ହେଲେ ପଇସାର ଉନ୍ନତି ହେବ ସେନା କମିବ ଗୋଟେ ବିଶ୍ୱାସ ଲାଗିବାର ଅଛି। ପ୍ରଭୁ ବି ସେମିତି ଦେଖୁଛନ୍ତି, କୋଉ ମଣ୍ଡଳୀ ହେଲେ ଭଲ, କୋଉ ଖ୍ରୀଷ୍ଟିଆନ ମଣ୍ଡଳୀ। ମାନେ ବ୍ୟାପ୍ଟିଷ୍ଟ, ଲୁଥରାନ, ପେଣ୍ଟିକୋଷ୍ଟର କଥା କହୁନାହିଁ। ଦୁନିଆରେ 220 କୋଟି ଖ୍ରୀଷ୍ଟିଆନ ମାନେ ଅଛନ୍ତି। ଏମାନଙ୍କୁ ଦୁଇ ଭାଗ କରିହେବ, ଗୋଟେ ହେଲା ଶିଶୁ ମଣ୍ଡଳୀ, ଗୋଟେ ହେଲା ବୟପ୍ରାପ୍ତ ମଣ୍ଡଳୀ, ବୟସ୍କ ମଣ୍ଡଳୀ।
ବୟସ୍କ।
ବୟସ୍କ ମଣ୍ଡଳୀ ସେ ଯେ ଦାୟିତ୍ୱ ନିଏ। ବୟସ୍କ ମଣ୍ଡଳୀ ସେ ନିଜେ ଭୋକରେ ଥିଲେ ବି ଛୁଆମାନଙ୍କୁ ଖୁଆଏ, କାମ କରେ, ପରିଶ୍ରମ କରେ ଆଉ କହେ, ପ୍ରଭୁ ଆଉ କିଛି କରିଦେବି କି ପ୍ରଭୁ? Praise the Lord. Hallelujah, hallelujah. ଶିଖନ୍ତୁ ତ, ଗୋଟେ ଝାଳର ଗୋଟେ ଟପା ପଡୁ ଏଇ ଗ୍ରାଉଣ୍ଡରେ, ଗିର୍ଜା ଘରେ, କେତେ ଆଶୀର୍ବାଦ ଜାଣିଛନ୍ତି ଆପଣମାନେ? କେବେ ହେଲେ ଉଠା କେ ଦରି ଉଠାନ୍ତୁ ତ, ନ କହୁନୁ, ନ ଡାକୁନୁ, କିଛି ଫେସିଲିଟି ନାହିଁ। ନିଜେ କେବେ କରିକି ଦେଖନ୍ତୁ, ଗୋଟେ ବଡୁ ଶରୀର ପାଇଁ କେତେ କରୁଛୁ। ଖଟୁଛନ୍ତି ବେଚାରା ବାପା ମାନେ ବାହାରେ, ମା ମାନେ ଖଟୁଛନ୍ତି ଘରେ, ଡେକ୍ଚିକିନା ମାଜିକି, ଲୁଗା କାଚିକି, ଝାଡୁ କରିକି କେତେ ପରିଶ୍ରମ। ଅଣ୍ଟା ବଥା ହେଲେ ବି, ଛାତି ବଥା ହେଲେ ବି, ମୁଣ୍ଡ ବଥା ହେଲେ ବି, ଗ୍ୟାଷ୍ଟ୍ରିକ ବଥା ବାହାରୁଥିଲେ ବି, ଆଣ୍ଠୁ ବଥା ହେଲେ ବି କାମ କରୁଛନ୍ତି। କଣ ପାଇଁ? ଶରୀର ପାଇଁ। ଥରେ ପ୍ରଭୁଙ୍କ ପାଇଁ କିଛି କରାଯାଉ ଏମିତି, ପ୍ରଭୁଙ୍କ ପାଇଁ କିଛି କର ତ ଏମିତି, କେତେ ଆଶୀର୍ବାଦ ଜାଣିଛ? ପ୍ରଭୁଙ୍କ ପାଇଁ ଗୋଟେ ପେଟ ବଥା ବାହାରୁ, ପ୍ରଭୁଙ୍କ ପାଇଁ ଗୋଟେ ଅଣ୍ଟା ବଥା ବାହାରୁ, ପ୍ରଭୁଙ୍କ ପାଇଁ ଗୋଟେ ଛାତି ବଥା ବାହାରୁ, କେଡ଼େ ଆଶୀର୍ବାଦ ଏଟା।
ଇସାକ ଯେଉଁଦିନ ବଡ଼ ହେଲା, ଭୋଜି ତାର ପାଇଁ। ହାଲେଲୁୟା। ଆଉ ଇସ୍ମାଇଲ କଣ କରଲା ସେଦିନ? ପରିହାସ କଲେ। ଇସ୍ମାଇଲ କଣ କେ? ଶାରୀରିକ ସନ୍ତାନ। ଶାରୀରିକ ଖ୍ରୀଷ୍ଟିଆନ ମାନେ ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କୁ ଟିକେ ଥଟ୍ଟା ବେଶୀ କରିବେ। ହଁ, ବଡ ପ୍ରାର୍ଥନା ପୁଣି ମିଳିଯାଉଛି, ପର ଭାଷା କହିଯାଉଛି, ବଡ କାନ୍ଦି କାନ୍ଦିକି ପୁଣି ଆମେ ପାରିବୁନି ଆଉ ନାଇଁ, କେତେ ନିଜେ କରୁ, କିନ୍ତୁ ପରିହାସ କରିବା ଲୋକ don't କରେ ସେମାନଙ୍କୁ। ଶାରୀରିକ ଖ୍ରୀଷ୍ଟିଆନ ଇସ୍ମାଇଲ, ପ୍ରତିଜ୍ଞାତ ସନ୍ତାନ ଇସାକ। ହାଲେଲୁୟା।
ହାଲେଲୁୟା।
वारिस କିଏ? वारिस କିଏ? ଇସ୍ମାଇଲ ନା ଇସାକ? ଇସ୍ମାଇଲ ଟିକେ ସିନିୟର ବାଲା, ମୁଁ ନା ସିନିୟର। ଆଉ ଆରେ ଭାଇ ନା ସିନିୟର ହୁଅ, ମନା ନାହିଁ, କିନ୍ତୁ ଆତ୍ମିକ ହୁଅ। Praise the Lord. जोर से ହାଲେଲୁୟା। କଣ ହୁଅ? ଆତ୍ମିକ ସିନିୟର ହୁଅ, ଶାରୀରିକ ସିନିୟର କାହାକୁ ଦରକାର? ଇସ୍ମାଇଲ ତ ଅଲରେଡି ବୟସରେ ବଡ ଥିଲା, କିନ୍ତୁ ଅଧିକାରୀ ହେଲା ନାହିଁ, ଉତ୍ତରାଧିକାରୀ ପାଇଲା ନାହିଁ। ତାପରେ ଇସାକ କଣ ହେଲା? ବାରିସ ହେଲା। ଆଉ ଇସ୍ମାଇଲ କୁଆଡେ ଗଲା? ପ୍ରାନ୍ତର, ଖାଇବାକୁ ନାହିଁ, ପିଇବାକୁ ନାହିଁ, ବଣ ଜଙ୍ଗଲ। ମଣ୍ଡଳୀ, ବୟପ୍ରାପ୍ତ ଖ୍ରୀଷ୍ଟୀୟ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। ବାକି ଶାରୀରିକ ସାଂସାରିକ ଖ୍ରୀଷ୍ଟିଆନ ମାନେ ଜଗତରେ ମହାକ୍ଲେଶ ଭୋଗିବେ। ଏଇଟା ହେଲା ପ୍ରାନ୍ତର। ମଣ୍ଡଳୀ ରାଜତ୍ୱ କରିବ ଓ ବାକି ଖ୍ରୀଷ୍ଟିଆନ ମାନେ ଭଣ୍ଡ ଖ୍ରୀଷ୍ଟର ଗୋଡ ତଳେ ସେବା କରିବେ। ତା ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଦାୟିତ୍ୱ ନେବା ମଣ୍ଡଳୀ, ବୟପ୍ରାପ୍ତ ମଣ୍ଡଳୀ। ବାଇବଲର ବାକ୍ୟର ଗଭୀର ବିଷୟକୁ ଶୁଣି ଗ୍ରହଣ କରି ପାଳନ କରିପାରିବା ମଣ୍ଡଳୀ ବୟପ୍ରାପ୍ତ ମଣ୍ଡଳୀ, ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ହେବାର ଯୋଗ୍ୟତମ ମଣ୍ଡଳୀ, ବର କନ୍ୟା ମଣ୍ଡଳୀ। ସେଇଭଳି ଖ୍ରୀଷ୍ଟିଆନ ମାନେ, ସେମାନେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନେ ପ୍ରକୃତରେ ଉଠାଯିବା ମଣ୍ଡଳୀର ସଭ୍ୟ ହେଇପାରିବେ। ଆଜ୍ଞା, ଆଉ କେତେ କାଳ ବାଇବଲର ଖାଲି କ୍ଷୀର ପରି ବିଷୟ ଶୁଣିବା? ଟିକେ ବଳବାନ ଆହାର, ପରିପକ୍ୱ ଆହାର ଟିକେ ଖାଇବା ଆଜ୍ଞା। ବାଇବଲର ବାକ୍ୟର ଗଭୀର ବିଷୟ ଟିକେ ଜାଣିବା, ଡାଇଜେଷ୍ଟ କରିବା ଟିକେ। ଆଜି ପର୍ଯ୍ୟନ୍ତ କେତେ ଜଣ ଖାଲି କ୍ଷୀର ହିଁ ଦରକାର। 10 ଲକ୍ଷ ଟଙ୍କାର ପେଣ୍ଡାଲ, ଅପ୍ରଚାର ଥିବ ଗୀତ ସଂହିତା 23, କ୍ଷୀର ଆଉ ଲୋକମାନେ 10,000 ଜନତା ଖୁସି, ଆଜି ବଢିଆ ବାକ୍ୟ ହେଲା। କଣ ହେଲା? ନାଇଁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ତମର ପ୍ରତିପାଳକ ଥିଲେ ତମର ଅଭାବ ହେବ ନାହିଁ। ଏଇଟା ଗୋଟେ ବଡ ପ୍ରସଙ୍ଗ ଆଜି ପାଉଛୁ ଆମେ। ଶିଶୁ ସିଏ ଯେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କର କ୍ରୁଶକୁ ଦେଖି କାନ୍ଦିବ। ବୟପ୍ରାପ୍ତ ସିଏ ଯେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଦେଖି କାନ୍ଦିବ ଆଉ କହିବ କି ପ୍ରଭୁ, ବହୁତ ଦୁଃଖ ଦେଲି ତୁମକୁ, ଆଜି ମୁଁ କ୍ରୁଶ ବହନ କରିବି ତୁମର ପାଇଁ। ପ୍ରଭୁ କହିଲେ, ଯେ ମୋର ଅନୁସରଣ କରେ, ମୋର ଶିଷ୍ୟ ହେବାକୁ ଇଚ୍ଛା କରେ, ସେ ଆପଣା କ୍ରୁଶ ଘେନି ମୋର ଅନୁସରଣ କରୁ। ଆଜି ଆମେ ବି କ୍ରୁଶ ବହନ କରିବା ନିହାତି ଦରକାର ରହିଛି ଆଜ୍ଞା। ସେଇଟା କିଏ ପଚାରୁନାହାନ୍ତି। ପ୍ରଭୁ ତମର ସବୁ ବୋଝ ଦୂର କରିଦେବେ, ଏଇଟା ତ ଏତିକି କହୁଛନ୍ତି ସିନା। ନାଇଁ ଭାଇନା, ତମେ ବି ପ୍ରଭୁଙ୍କର କିଛିଟା ବୋଝ ବହନ କରିବାର ଦାୟିତ୍ୱ ରହିଛି, ବହନ କର ବୋଲି କହିବାର ଲୋକ କୁଆଡେ ଗଲେ ଆଜି? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ତମର ଭାର ମୁଁ ବହନ କରି ତୁମକୁ ବିଶ୍ରାମ ଦେବି। ଏତିକି ପର୍ଯ୍ୟନ୍ତ ଜାଣିଛନ୍ତି ବାକ୍ୟ ମାଥିଉ 11:28ର। ନା ଭଲ ଚିକେନ ମଟନ ବିରିୟାନୀ କରିଦେଲେ ଖ୍ରୀଷ୍ଟମାସ ପର୍ବରେ ପ୍ରଭୁଙ୍କୁ ଆମେ କେତେ ପ୍ରେମ କରୁଛୁ ଦେଖୁଛୁ ନା? ଏଟା କି ହଜାରଟା ଗୀତ ଗାଇଦେଲେ ପ୍ରକାଶ ଦେଲା ପରିକି ଆଜ୍ଞା? ନାଇଁ, କିଛି କର, ସେବା ପାଇଁ କିଛି କର, ସେବା ପାଇଁ ସାହାଯ୍ୟ କର, ଦିଅ। ବୋଝ ଥିଲେ ପୁଅ ଝିଅକୁ ଦିଅ ସେବା ପାଇଁ, ଯାରେ ସେବା କର ପ୍ରଭୁଙ୍କର, ତାଠୁ ବଡ କଥା କିଛି ନାହିଁ ରେ। ଏବେ କହିଲ କି ପିଲାମାନଙ୍କୁ? ନାଇଁ।
ସିଧା ଆସିବେ, ଠିଆ ହେଇଯିବେ, ମୋ ପିଲାର ଇଞ୍ଜିନିୟର ପଢିଛି, ପ୍ରାର୍ଥନା କରିଦିଅ ଆଜ୍ଞା। ମୋ ଝିଅ ଡକ୍ଟର ପଢିଛି, ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା। ଭଲ ସମ୍ବନ୍ଧ ଦରକାର ଆଜ୍ଞା, ଭଲ ଝିଅ ଦରକାର ଆଜ୍ଞା, ଭଲ ଛୁଆ ଦରକାର ଆଜ୍ଞା, ଭଲ ଇଏ ଦରକାର ଆଜ୍ଞା। 24 ଘଣ୍ଟା ମାଗିବାଟା ସେନା, କେବେ ବି ପ୍ରଭୁଙ୍କୁ କିଛି ଦେବି କି ବୋଲି ମାଗିଲୁ ନାହିଁ ଆମେ। ଏମିତି ଲୋକମାନେ ସ୍ୱର୍ଗକୁ ଯାଇକି ରାଜତ୍ୱ କରିବେ କି ଆଜ୍ଞା? ସ୍ୱର୍ଗକୁ ବିକିକି ଖାଇବେ ଏମାନେ ସବୁ, ସେଥିପାଇଁ ଯିବେ ନାହିଁ। ଯେ ବୋଝ ନେବ, ଯେ ଦାୟିତ୍ୱ ନେବ, ଯେ ବିଶ୍ୱସ୍ତ ଅଟେ, ପ୍ରଭୁ ସେମାନଙ୍କୁ ଡାକିକି ନେବେ। ସେମାନଙ୍କୁ ବିଶ୍ୱାସ କରିବ, କହିବେ ତୁ କନ୍ୟା ଅଟେ ବୋଲି, ତତେ ବାହା ହେବି ବୋଲି, ଅନେ ସ୍ୱର୍ଗର ଚାବିକାଠି ରଖିଥା ବୋଲି ପ୍ରଭୁ ଦେଇଦେବେ। ସେମାନେ ଯାହା ମାଗିଲେ ପ୍ରଭୁ ଦେବେ। ପୁଣି ସେତେବେଳେ ସ୍ୱର୍ଗର ଚାବିକାଠି ମାନେ କଣ ଭାବୁଛ? ସ୍ୱର୍ଗର ଅଧିକାର। ତୁମେ ମାଗିଦିଅ, ବଲାଙ୍ଗୀର ପାଇଁ ଅନୁଗ୍ରହ ଦରକାର ମାଗ, ପ୍ରଭୁ ଅନୁଗ୍ରହ ଢାଳି ଦେବେ। ଅମକ ଭାଇ ପାଇଁ, ପ୍ରଭୁଙ୍କ ମା ପାଇଁ ସୁସ୍ଥତା ଦରକାର ମାଗ, ତୁମ ପ୍ରାର୍ଥନା ଶୁଣିକି ପ୍ରଭୁ ସୁସ୍ଥ କରିଦେବେ। ତା ପାଇଁ ତୁମେ ଯାହା ମାଗିଲେ ତାହା ଆଜ୍ଞା। ଯେ ବୟପ୍ରାପ୍ତ, ଯେ ଦାୟିତ୍ୱପୂର୍ଣ୍ଣ, ଯେ ବୋଝଗ୍ରସ୍ତ, ଯେ ବିଶ୍ୱସ୍ତ, ତାର ହାତରେ ଚାବି ଅଛି। ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ସୁନ୍ଦର ସମୟରେ, ସୁନ୍ଦର ଉପାସନା ଦିବସରେ ଆମ ସମସ୍ତଙ୍କୁ ତୁମେ ଦୟାକରି ତୁମେ କଥା ହେଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଆଉ କେତେ କାଳ ଶିଶୁ ପରି ରହିବୁ, ବାଙ୍ଗରା ପରି ଥିବୁ ପ୍ରଭୁ? ତୁମେ ଦୟା କର, ବୟପ୍ରାପ୍ତ ହେବା ପାଇଁ, ବର୍ଦ୍ଧିଷ୍ଣୁ ହେବା ପାଇଁ, ବଢିବା ପାଇଁ ତୁମେ ସାହାଯ୍ୟ କର। ଜ୍ଞାନବାନ ହେବା ପାଇଁ, ଦାୟିତ୍ୱପୂର୍ଣ୍ଣ ହେବା ପାଇଁ ତୁମେ ସାହାଯ୍ୟ କର। ଦୟା କର, ଅନୁଗ୍ରହ କର। ସ୍ୱର୍ଗରେ ପ୍ରଭୁ ସ୍ୱର୍ଗୀୟ ବିବାହ ଭୋଜ ମାନେ କଣ ତୁମେ ଆମକୁ ଜଣାଇଲ, ପ୍ରକାଶ କଲ, ଧନ୍ୟବାଦ। ମଣ୍ଡଳୀକୁ କାହିଁକି ଭାର୍ଯ୍ୟା ବୋଲି କୁହାଯାଏ, ଏହା ମଧ୍ୟ ତୁମେ ପ୍ରକାଶ କଲ, ତୁମେ ଧନ୍ୟବାଦ ଦେଉଛ। ହଁ ପ୍ରଭୁ, ତୁମେ ଇଚ୍ଛା କରୁଛ କି ତୁମରି ମଣ୍ଡଳୀ ସ୍ୱର୍ଗରେ ରାଜତ୍ୱ କରୁ, ତୁମରି ସିଂହାସନକୁ ସମାନ ବାଣ୍ଟରେ ସେ ମଧ୍ୟ ପ୍ରାପ୍ତ କରି ରାଜତ୍ୱ କରୁ, ସ୍ୱର୍ଗର ସମସ୍ତ ସମ୍ପତ୍ତିକୁ ସେ ମେଣ୍ଟେନ କରୁ ବୋଲି ତୁମେ ଆଶା କରୁଛ। ଏଥିପାଇଁ ଗୋଟେ ବିଶ୍ୱସ୍ତ, ନମ୍ର, ପବିତ୍ର କନ୍ୟା ରୂପକ ମଣ୍ଡଳୀର ଖୋଜରେ ତୁମେ ଅଛ। ଏଥିପାଇଁ ପବିତ୍ର ଆତ୍ମାକୁ ପଠାଇଲ, ଏଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ଆମର ଏହି ମଣ୍ଡଳୀ ସେଇ ସମସ୍ତ ଯୋଗ୍ୟତା ପ୍ରାପ୍ତ କରୁ ବୋଲି ପ୍ରାର୍ଥନା କରୁଛି ବାପା। ଆମେ ମଧ୍ୟ ଯେପରି ବୟପ୍ରାପ୍ତ ହେବୁ, ଦିନ ଦିନକୁ ବଢିବୁ, ବାକ୍ୟର ଗଭୀରତାକୁ ଯିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ଇସ୍ମାଇଲ ପରି ବିନଷ୍ଟ ହେବାକୁ ଦିଅ ନାହିଁ ପ୍ରଭୁ। ବାଇବେଲର କ୍ଷୀର ଛାଡ଼ି ବଳବାନ ଆହାର ଖାଇବା ପାଇଁ ତୁମେ ସାହାଯ୍ୟ କର। ଦୟା କର, ଅନୁଗ୍ରହ କର, ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା,